ହାଲେଲୁୟା। କାରଣ ପ୍ରଭୁ ଆମମାନଙ୍କୁ ବିଶେଷ ଭାବରେ କଥା କହିବା ପାଇଁ ଜିହ୍ବା ଦେଇଛନ୍ତି, ଦେଖିବା ପାଇଁ ଚକ୍ଷୁ ଦେଇଛନ୍ତି, ଜାଣିବା ପାଇଁ ବ୍ରେନ୍ ଦେଇଛନ୍ତି, ସବୁ କିଛି ସବୁ ପ୍ରଭୁ ଦେଇଛନ୍ତି। ତାହା ଯଦି ଆମେ ସଠିକ୍ ଭାବରେ ତାଙ୍କର ଗୌରବ ଉଦ୍ଦେଶ୍ୟରେ ବ୍ୟବହାର ନ କରୁ, ତାହେଲେ ଆମେ ପ୍ରଭୁଙ୍କ ସାମ୍ନାରେ ବା ପ୍ରଭୁଙ୍କ ନିକଟରେ ନିକାଶ ହେବାକୁ ହେବ। ପ୍ରଭୁ ଗୌରବ ନିଅନ୍ତୁ ଯେ ଅନେକ ସମୟରେ ବା ବର୍ତ୍ତମାନ ସୁଦ୍ଧା ଆଉ ଆମେ କ'ଣ କରୁଛୁ ଯେ ପର୍ବ ପାଳନକାରୀ ବ୍ୟକ୍ତି ସଦୃଶ ଆମେ ଜୀବନ ଅତିବାହିତ କରୁଛୁ। ତାହା ଅନେକ ସମୟରେ ଆମେ ଶୁଣିଛୁ, ପ୍ରତିବର୍ଷ ବର୍ଷକୁ ବର୍ଷ ଦୁଇଟା ପର୍ବ ଆମେ ପାଳନ କରିକି ଆସୁଛୁ, ଯାହା ଅନ୍ୟ ସମ୍ପ୍ରଦାୟମାନଙ୍କ ଠାରୁ ଆମେ ଭିନ୍ନ ବୋଲି ଭାବୁଛୁ, ହୁଏତ ତାହା ହେଇନପାରେ। କେବଳ ପର୍ବ ପାଳନକାରୀ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ କିମ୍ବା ଯେଉଁମାନେ ବ୍ୟବସ୍ଥା ଶାସ୍ତ୍ରିକ ଅନୁସାରେ ଖ୍ରୀଷ୍ଟିଆନର ବି ଗୋଟେ ବ୍ୟବସ୍ଥା ସଦୃଶ ଯଦି ଆମେ ତାଙ୍କର ସେବା କରୁଛୁ, ତାହେଲେ ସବୁ ବୃଥାର ବିଷୟ। ପାଉଲ ଗୋଟେ କଥା କହିଲେ କ'ଣ ବୋଲି, ତୁମେମାନେ ବିଶେଷ ବିଶେଷ ଦିନ ବର୍ଷ ମନେ ପକେଇକି ପାଳନ କରୁଛ, ଏହା ତାଙ୍କ ସେବା କାର୍ଯ୍ୟର କ'ଣ ହେଇଥାଏ ନା ଦୁର୍ବଳ ହେଇପାରେ। ତେଣୁ ଆମେ ପର୍ବ ପାଳନକାରୀ ନ ହୋଇ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ଯିବାକୁ ପଡ଼ିବ। ଖ୍ରୀଷ୍ଟଙ୍କର ଲୋକ ପ୍ରଭୁ ଆମମାନଙ୍କୁ ବଳ ସକାଶେ 80 ବର୍ଷ ଦେଇ ବା 100 ବର୍ଷ ଦେଇ ଆମମାନଙ୍କୁ ବଢ଼େଇ ନେଉଛନ୍ତି। ସେଇ ମହାରାଜ୍ୟରେ, ଈଶ୍ୱରଙ୍କ ରାଜ୍ୟରେ ଆମମାନଙ୍କୁ ପ୍ରବେଶ କରିବାକୁ ହେବ। ଏହା ତ ଆମେ ଶୁଣି ଶୁଣି ଆମମାନଙ୍କର କର୍ଣ୍ଣ ବିରୁଦ୍ଧ ହେଇଗଲାଣି। କିନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟରେ କୁହାଯାଇଛି, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ତାହେଲେ ଆମେ ତୁମକୁ ଅନନ୍ତ ରୂପ ମୁକୁଟ ଦେବା। ଶେଷ ଦିନ ପର୍ଯ୍ୟନ୍ତ ଆମେ ପରିଶ୍ରମ କରିବାକୁ ପଡ଼ିବ, ଯାହାକି ଈଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି ସେବା। ଆମେ ଥୋମା ପାଖକୁ କାହିଁକି ପାଷ୍ଟର ବାବୁ ଗଲେନି ବୋଲି ଭାବନ୍ତୁନି, ଯିବା। ହେଲେ ଏଟା ହେଉଛି ଗୋଟେ ସ୍ମରଣୀୟ ବିଷୟ। ତେବେ ସେବା କରିବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଛନ୍ତି, ଏତେ ବଡ଼ ବାଇବଲ ଦେଇଛନ୍ତି ତାଙ୍କର ଗୌରବ ଉଦ୍ଦେଶ୍ୟରେ। ଏ ବାଇବଲ ଆମମାନଙ୍କୁ ମୁକ୍ତି ଦେବ। ଏଠି ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଲେଖା ଅଛି ଯୋହନ 8:32ରେ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମକୁ ମୁକ୍ତ କରିବ, ଆଉ କିଛି ମୁକ୍ତ କରିପାରିବ ନାହିଁ। ଆମେ ୟା ବିଷୟରେ ତା ବିଷୟରେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ମୋ ବିଷୟରେ ମୋତେ ଆଗେ ଚିନ୍ତା କରିବାକୁ ପଡ଼ିବ, ତାହା ହେଉଛି ଇମ୍ପୋର୍ଟାଣ୍ଟ ବିଷୟ। ମୋତେ ମୁକ୍ତି ମିଳିବ ନା ନାହିଁ? ମାଛ ଯେମିତି ପହଁରୁଥିବ ସମୁଦ୍ରରେ ହଉ, ଯେକୌଣସି ପୋଖରୀରେ ହଉ କି କୂଅରେ ହଉ, ସେ ଯେମିତି ଉଦ୍ଧାର ପାଇବ, ଯେମିତି କ'ଣ କରିବ, ଲୁଚିଯିବ, ଆମକୁ ମଧ୍ୟ ଈଶ୍ୱରଙ୍କ ରାଜ୍ୟରେ ଲୁଚିବାକୁ ହବ। ମୋତେ ମୁକ୍ତି ଦରକାର, ଆପଣମାନଙ୍କୁ ମୁକ୍ତି ଦରକାର, ଜଗତକୁ ମୁକ୍ତି ଦରକାର। ଯେବେ ସତ୍ୟ ଜ୍ଞାତ ହେବା, ସେ ସତ୍ୟ ହେଉଛି ଜୀବନ୍ତ ପରମେଶ୍ୱର। ସେ ଥରେ ଆସିଥିଲେ, ଜଗତକୁ ଥରେ ଆସିଥିଲେ, କେବଳ 3.5 ବର୍ଷ ସେବା କାର୍ଯ୍ୟ ପରେ ତାଙ୍କର ଶିଶୁ ଅବସ୍ଥାରୁ 30 ବର୍ଷ ପର୍ଯ୍ୟନ୍ତ ସେ ନାଜରିତରେ ତାଙ୍କର ଗୋଟେ ବଢ଼େଇ ପରିବାରରେ ଜୀବନ ଯାପନ କଲେ। ଅନେକ ଲୋକ ସେଇ ଅଞ୍ଚଳରେ ବିଶ୍ୱାସ ବି ତାଙ୍କୁ କରିନଥିଲେ। ଆରେ, ଇଏ ତ ଗୋଟେ ସାଧାରଣ ପରିବାରର ଲୋକ, ଆମେ ଅନେକ ଥର ଏହାକୁ ଦେଖିଛୁ। ତେବେ ଆଜିର ଖ୍ରୀଷ୍ଟିଆନର ମୂଳ ଲକ୍ଷ୍ୟ କ'ଣ? ଆଜି ଖ୍ରୀଷ୍ଟିଆନ କ'ଣ ଚାହୁଁଛି? କେବଳ ଇଷ୍ଟର, ଗୁଡ୍ ଫ୍ରାଇଡେ, ତାପରେ 25 ଡିସେମ୍ବର, ଏହାଦ୍ୱାରା ଈଶ୍ୱରଙ୍କର ଆଉ ଦ୍ୱାରା ଆମେ ମୁକ୍ତି ପାଇବା ତ? ଏଇଟା ନା ଆମେ ଗୋଟେ ଶାସ୍ତ୍ରଜ୍ଞ ମାନେ, ଫିଲୋସଫର ମାନେ ଯେଉଁମାନେ ଥିଲେ, ସେମାନଙ୍କ ଭଳିଆ ଆମେ ବ୍ୟବସ୍ଥା ପାଳନ କରୁଛୁ, ତାହା ସବୁ ବୃଥା ହେଇଯିବ। ତେଣୁ ଏଠି ଆମକୁ ପ୍ରଥମେ ଜାଣିବାକୁ ହେବ, ଯୀଶୁ ଥୋମାଙ୍କୁ କହିଲେ, ଯେତେବେଳେ କୋଠରୀ ଭିତରେ ସେ ଅଛନ୍ତି, ତାଙ୍କର ସବୁ ମିନିଷ୍ଟ୍ରି ସରିଯାଇଛି। ଆମେ ଯେମିତି କିନ୍ତୁ ସେତେବେଳେ ଯେ ପରମେଶ୍ୱରଙ୍କର ଉପସ୍ଥିତି ଆସେ, ସେଇଟା ଆମେ ଭୁଲି ଯାଇଥାଉ। ମୁଁ ମୋ ବିଷୟରେ ଖାଲି କହୁନି, ଅନେକ ଜାଗାରେ ଓଡ଼ିଶାରେ ଏମିତି ସେମାନେ ଯେଉଁମାନଙ୍କୁ ପ୍ରଭୁ ମନୋନୀତ କରିଥାନ୍ତି, ତାଙ୍କର ବଚନ ସେଇଦିନ ହୁଏତ କେତେ ବିଚଳିତ ଅବସ୍ଥାରେ ଆମେ ଥିବା, ଶାନ୍ତି ଥାଇପାରେ। ଏଠି ଥୋମାଙ୍କ ବିଷୟରେ ଯେତେବେଳେ ଆମେ ଦେଖିବାକୁ ପାଉଛୁ, ଗୋଟେ କୋଠରୀରେ ରୁଦ୍ଧ ହେଇଛି। ଆମେ ଯଦି କବାଟ ବନ୍ଦ କରିଥିବା, ସେଇ ସମୟରେ କେତେ ଜଣ ଶିଷ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ତାଙ୍କର ବାଇବଲରେ ଲେଖା ହେଇନି, କିଛି ନା କିଛି ନିଶ୍ଚିତ ଭାବରେ ତାଙ୍କର ଚିନ୍ତାଧାରା ଥିବ। ସେଇ ସମୟରେ ପ୍ରଭୁ ଯୀଶୁ ନିଜେ ଆସି ଠିଆ ହେଲେ, ମଧ୍ୟସ୍ଥଳରେ ଥାଇକି ସେଠି ଠିଆ ହେଉଛନ୍ତି। ସେଠି କଣ ଲେଖା ହଉଛି? ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ, ଆମମାନେ ପ୍ରଭୁଙ୍କୁ ଦେଖିଛୁ। କିନ୍ତୁ ଏଠି କଣ ଲେଖା ଅଛି? ସେମାନେ କହିଲେ, ତାଙ୍କ ହାତରେ କଣ୍ଟାର ଚିହ୍ନ ନ ଦେଖିଲେ ମୁଁ କଦାପି ବିଶ୍ୱାସ କରିପାରିବିନି। ବକ୍ଷସ୍ଥଳରେ ହାତ ଦେଲେ, ମୋ ଆଙ୍ଗୁଳି ଯଦି ସେଠି ନ ବାଜିବ, ମୁଁ କେବେ ବିଶ୍ୱାସ। କାହିଁକି? ସେ I witness ଅଛି। କଣ ପାଇଁ ନା ଯୀଶୁକୁ ମାରି ତାଙ୍କର ହାଡ଼ ଗୁଡ଼ାକ ଭାଙ୍ଗି ତାଙ୍କୁ ପୋତା ହେଇଛି। ସେ କିନ୍ତୁ ବିଶ୍ୱାସ କରିବେ ଯେ ଯୀଶୁ ଉଠିବେ ବୋଲି? କାରଣ ସେ ପୂର୍ବ ବିଷୟ ଭୁଲି ଯାଇଛି। ମୋର ପ୍ରିୟମାନେ, ଥୋମା ଯେତେବେଳେ ଈଶ୍ୱରଙ୍କର ସହିତ 3 ବର୍ଷ ତାଙ୍କ ମିନିଷ୍ଟ୍ରିରେ ଅଛନ୍ତି, ତା ପୂର୍ବରୁ ଅନେକ ଅନେକ ଅଲୌକିକ ବିଷୟ ସେ ଅନୁଭବ କରିଛନ୍ତି। ତଥାପି ସେଦିନ ସେ କହୁଛନ୍ତି, ମୁଁ ବିଶ୍ୱାସ କରିପାରିବିନି। କାନା ନଗରଠୁ ଆରମ୍ଭ କରି 3 ବର୍ଷ ପର୍ଯ୍ୟନ୍ତ ଯୋହନ ପୁସ୍ତକରେ ଲେଖା ହେଇଛି, ଅନେକ ଅନେକ ବିଷୟ ଲେଖା ହେଇଛି। ତାଙ୍କର ଯାହାକି ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ପ୍ରକାଶିତ ହେଇଛି। ବାଇବଲରେ ଏତିକି ବିଷୟ ଲେଖାଯାଇନି। ସେ ସବୁ ଅନୁଭବୀ, ଯେଉଁଟାକି ସବୁ କିଛି ଅସମ୍ଭବ ବିଷୟ ସମ୍ଭବ ହେଇଛି, ତାହା ମଧ୍ୟ ନିଜେ ଆଉ ସେଠି ଇନଭଲ୍ଭ ହେଇକି ଅଛନ୍ତି ଆଉ ଦେଖିଛନ୍ତି ମଧ୍ୟ। ସେମିତି ଆଜି ଆମମାନେ ମଧ୍ୟ ନ ଦେଖିକି ଯେତେବେଳେ ବିଶ୍ୱାସ କରୁଛୁ, ହୁଏତ ପରିତ୍ରାଣର ପଥ ଥାଇପାରେ। ଏଠି କୁହାଯାଉଛି, ଯୀଶୁ ତାଙ୍କୁ, ତୁମେ ମୋତେ ଦେଖିବାରୁ ବିଶ୍ୱାସ କରୁଛ। ଆଜି ଖ୍ରୀଷ୍ଟଙ୍କ ଲୋକମାନେ କେବଳ ବାଇବଲ ଦ୍ୱାରା ପ୍ରଭୁ ଯୀଶୁଙ୍କୁ ଜାଣିଲୁ, ବାଇବଲ ଦ୍ୱାରା ହିଁ ମୁକ୍ତି ପାଇଛୁ, ବାଇବଲ ଦ୍ୱାରା ହିଁ ଆମେ ପ୍ରାର୍ଥନା ଶିଖିଲୁ, ବାଇବଲ ଦ୍ୱାରା ହିଁ ଆମ ଘରରେ ପରିତ୍ରାଣ ଆସୁଛି ବୋଲି ଆମେ ଅନୁଭବ କରୁଛୁ। କିନ୍ତୁ ତା ଫଳରେ ଆମେ ଯଦି ଭୁଲି ନ ଯାଉ, ଥୋମାଙ୍କ ଭଳିଆ ସେ କେତେ କେତେ ଯେ ଜାଗାରେ ସେ ଅଛନ୍ତି, ସେ ଭୁଲିବା କଥା ନୁହଁ। ତେବେ ଆଜି ଏଇଟା ମୁଁ ସମର୍ପଣ କରିଥିଲି ଏଇ କଥାଟି, ପର୍ବ ପାଳନକାରୀ ଯେମିତି ନ ହଉ। ଯୀଶୁ ଗୋଟିଏ କଥା କହିଥିଲେ, ଆସନ୍ତୁ ଲୂକ 9ର 23 ପଦ। ଏଠି କହୁଛନ୍ତି, ସେତେବେଳେ ସେ ସମସ୍ତଙ୍କୁ କହିଲେ, ଦେଖନ୍ତୁ ଲୂକ 9ର 23 ପଦ, ଏଟା ହେଉଛି ଆମମାନଙ୍କର ଖ୍ରୀଷ୍ଟ ଜୀବନର ମୂଳ ଲକ୍ଷ୍ୟ। ଏ ଲେଖା ହେଉଛି, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟିଏ ପଦ କେତେବେଳେ କୁହାଯାଉଛି ନିଜକୁ ଅସ୍ୱୀକାର କରିବାକୁ ପଡ଼ିବ। ତାପରେ ଏଠି କୁହାଯାଉଛି, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ପ୍ରତିଦିନ ଆମେ ଯଦି ପର୍ବ ପାଳନକାରୀ ନ ହଉ, ପ୍ରତିଦିନ ଆମମାନଙ୍କୁ କ୍ରୁଶ ବହନ କରିବାକୁ ପଡ଼ିବ। ତାମାନେ ଈଶ୍ୱରଙ୍କୁ ମନେ ପକାଇବାକୁ ପଡ଼ିବ, ଖ୍ରୀଷ୍ଟଙ୍କୁ ମନେ ପକାଇବାକୁ ପଡ଼ିବ, ପବିତ୍ର ଆତ୍ମାଙ୍କୁ ମନେ ପକାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଯୋହନ 14 ପର୍ବରେ କଣ ଲେଖା ହଉଛି? ସେ ନିର୍ଦ୍ଦିଷ୍ଟ ବିଷୟ ଆମମାନଙ୍କୁ କହିଲେ, ଗୋଟେ ରିକ୍ୱେଷ୍ଟ ସହିତ। ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ସମୟରେ ସେ ଏଇ କଥା କହୁଛନ୍ତି, କହିଲେ, ଆସନ୍ତୁ 1 2 ଦେଖିବା। ଯୋହନ 14ର 1 2ରେ କୁହାଯାଉଛି, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି, ମୁଁ ତୁମ୍ଭମାନଙ୍କ ନିମନ୍ତେ କ'ଣ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛି। ଖ୍ରୀଷ୍ଟଙ୍କର, ଈଶ୍ୱରଙ୍କର, ପ୍ରଭୁଙ୍କର ଆସିବାର ଜଗତକୁ ଅଭିପ୍ରାୟ ଗୋଟେ ଶିଶୁର ରୂପରେ। ୟା ପୂର୍ବରୁ ଆମେ ଅନେକ ଥର ଭାବବାଦୀମାନଙ୍କ କଥା ଶୁଣିଛୁ। ଯିଶାଇୟଠୁ ଆରମ୍ଭ କରି ମଲାଖି ପର୍ଯ୍ୟନ୍ତ ଈଶ୍ୱରଙ୍କର ବାର୍ତ୍ତା ବା ତାଙ୍କର ଭବିଷ୍ୟତବାଣୀ ଗୁଡ଼ାକ ଆମେ ଶୁଣିଛୁ। ସେ ସମୟରେ ମଧ୍ୟ ଠିକ୍ ଏହା ଥିଲା। ସେମାନେ ମଧ୍ୟ ଈଶ୍ୱରଙ୍କର କଥା କହୁଥିଲେ, ଆଉ ଜଣେ କିଏ ମସିହ ଆସିବେ କିମ୍ବା ଉଦ୍ଧାରକର୍ତ୍ତା ଆସିବେ। ଭିନ୍ନ ଭିନ୍ନ ପୁସ୍ତକରେ ଆଉ ସବୁ ଲିଖିତ ହେଇକି ଅଛି, ଏପର୍ଯ୍ୟନ୍ତ ବି ଆମେ ପଢ଼ୁଛୁ। ତାହେଲେ ରେଫରେନ୍ସ ଦେବା ଆବଶ୍ୟକ ନାହିଁ। ଆମେ ସମସ୍ତେ କିଛି ନା କିଛି ଈଶ୍ୱରଙ୍କ ବାକ୍ୟ ଶୁଣୁଛୁ। କିନ୍ତୁ ପର ମୁହୂର୍ତ୍ତରେ କ'ଣ ହେଲା ନା, କେହି କାହା କଥା ଶୁଣିବା ଅବସ୍ଥାରେ ନଥିଲେ। ସେ ସମୟ ପର୍ଯ୍ୟନ୍ତ ବ୍ୟବସ୍ଥା ଥିଲା। ଆଜିକାଲି ଅନେକ ଆମେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ସମୟରେ ମିସଗାଇଡ ହେଇଯାଉଛି, ଯୋଉଟାକି ଆମେ ଅଜାଣ ଭାବରେ ପ୍ରଚାର କରୁଛୁ, ଯୋଉଟାକି ପ୍ରଚାର ତୁମେ ଆମମାନଙ୍କର ଭୁଲ ହେଇଯାଉଛି, ଜାଣିନଥିବା ମାନେ। ଆଉ କାହିଁକି କିମ୍ବଦନ୍ତୀ ବିଷୟରେ ଲକ୍ଷ୍ୟ କରିବା ଏବଂ ଥିଓଲୋଜିକାଲ ବଡ଼ ବଡ଼ ସେମିନାର ଗୁଡ଼ାକର ଆମକୁ ଜାଣିବାକୁ ବି ପଡ଼ିବ ବ୍ୟବସ୍ଥା କ'ଣ। ଆଜି ସେ ବ୍ୟବସ୍ଥାରେ ଆମେ ଆଜି ପର୍ଯ୍ୟନ୍ତ ନିଜକୁ ଇନଭଲ୍ଭ କରି ରଖୁଛୁ। କେମିତି ନା ଆମେ ଏମିତି କରାହେଇଥିଲା, ଏମିତି ହେଇଥିଲେ ହେଇଥାନ୍ତା। ଏଇଠି କ'ଣ ଆତ୍ମିକ ଜୀବନ କେବେ ବି ପ୍ରୋଗ୍ରେସ ଘଟିବ ନାହିଁ। ଏଇଠି ଆମମାନଙ୍କୁ ଦେଖିବାକୁ ପଡୁଛି, ଯେତେବେଳେ ଭାବବାଦୀମାନେ ଯେତେବେଳେ ଈଶ୍ୱରଙ୍କ ବାଣୀ ପ୍ରକାଶ କରୁଥିଲେ, ସେ ସମୟରେ କ'ଣ ହେଲା ନା, ଲୋକମାନେ କଥା ଶୁଣୁନଥିଲେ। ପରମୁହୂର୍ତ୍ତରେ କ'ଣ ହେଲା? ଲୋକମାନେ ବଳିଦାନ କରି ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରୁଥିଲେ। ଆସନ୍ତୁ, ସଂକ୍ଷେପରେ ଟିକେ ଆପଣମାନଙ୍କୁ ସ୍ପଷ୍ଟ କରିବାକୁ ଯାଏ। ଗୀତ ସଂହିତା 50 ଗୀତକୁ ଆସନ୍ତୁ। ଏଠି ଆପଣମାନେ 12ରୁ 14 ଯାକେ ଦେଖିବେ। 10ରୁ 12 ଯାକେ ଦେଖିବା। କାରଣ ବନସ୍ଥ ପ୍ରତ୍ୟେକ ଜନ୍ତୁ ଓ ସମସ୍ତ ପର୍ବତସ୍ଥ ପଶୁ ଆମ୍ଭର। ଆମେ ପର୍ବତମାନର ସମସ୍ତ ପକ୍ଷୀକୁ ଜାଣୁ ଓ ବିଲର ପଶୁ ସବୁ ଆମ୍ଭର। ଆମେ କ୍ଷୁଧି ଦେଲେ ତୁମକୁ ଜଣାଇବା ନାହିଁ, କାରଣ ଜଗତ ଓ ତହିଁର ପୂର୍ଣ୍ଣତା ଆମ୍ଭର। ଏହାର ଅର୍ଥ କ'ଣ? ଯେତେବେଳେ ଲୋକମାନେ କ'ଣ କରୁଥିଲେ ନା, ବ୍ୟବସ୍ଥା ସମୟରେ ବଳିଦାନ କରୁଥିଲେ, ସେ ସମୟରେ ବ୍ୟବସ୍ଥା ଲୋକମାନେ ଟିକେ ଭାବରେ ସେମାନେ ପାଳନ କରୁଥିଲେ। ବ୍ୟବସ୍ଥାରେ ଯେମିତି ଈଶ୍ୱରଙ୍କ ବାକ୍ୟ ଲେଖା ଅଛି, ବାକ୍ୟର ବିନ୍ଦୁ ସୁଦ୍ଧା ଲୋପ ପାଇବନି, ଆକାଶ ପୃଥିବୀ ଲୋପ ପାଇବ, ଏହା ଠିକ ଥିଲା। କିନ୍ତୁ ଏଇଠି ଆମେ କ'ଣ ନା, ସେ ସମୟରେ ବ୍ୟବସ୍ଥା ମାନେ ଗୋଟେ ଆଇନ, ଯୋଉଟାକି ମୋଶାଙ୍କ ଦ୍ୱାରା ଆଇନ ପ୍ରଣୟନ ହେଇଥିଲା। ସେ ବ୍ୟବସ୍ଥା ଦ୍ୱାରା ଲୋକମାନେ ସୁପରିଚାଳିତ ହେଉଥିଲେ। କାଳକ୍ରମେ କେହି ବି ଈଶ୍ୱରଙ୍କ କଥା ମାନୁନଥିଲେ। ଯୂନସ କ'ଣ, ହାଗୟ କ'ଣ, ସିଫନିୟ କିଏ, ଜିଖରିୟ କିଏ, ମାନେ ଭାବବାଣୀ ସବୁ ଈଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି। ଆଉ ଏମିତି ଜଣେ ବ୍ୟକ୍ତି ଆସିବେ, ଏ ସବୁ ଛାରଖାର ହେଇଯିବ। ଏଇ ମାନବ ଜାତିର ଯେତିକି ପାପ ବର୍ତ୍ତମାନ ସୃଷ୍ଟି ହେଉଛି, ଆମେ ଦେଖିବାକୁ ପାଉଛୁ ସେଇ ସଦୋମ ଗମୋରା କଥା, ଆମେ ଦେଖୁଛୁ ସେ ନିନିବୀଙ୍କ କଥା। ଈଶ୍ୱରଙ୍କର ପ୍ରଜ୍ୱଳିତ ବିଷୟ ତାଙ୍କୁ ଘୋଷଣା କରାଯାଇଥିଲା। ହଁ, ସଦୋମ ଗମୋରା ନଷ୍ଟ ହେଇଗଲା, କିନ୍ତୁ ନିନିବୀ ମୁକ୍ତି ପାଇଲା। କଥା ହେଉଛି କ'ଣ? ଯେଉଁମାନେ ଶୁଣିଲେ, ବ୍ୟବସ୍ଥା ସମୟରେ ମଧ୍ୟ ଏଇ ମାନେ ଅଭିଶପ୍ତର ବିଷୟ ଘୋଷଣା କରାଯାଉଥିଲା। ତେବେ ଆଜି ଆମମାନଙ୍କୁ ଦେଖିବାକୁ ପଡ଼ିବ ଯେ ଥୋମାଙ୍କ ବିଷୟରେ ଆମେ ଅଛୁ, ଯୋଉଟାକି ସେ ତାଙ୍କର ଅବିଶ୍ୱାସ ବିଷୟ ଆମେ ଦେଖିବାକୁ ଆଗକୁ ଆଗକୁ ବି ଯିବା। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବିଷୟ ସ୍ପଷ୍ଟ କରିବାକୁ ଯାଉଛି, ଯୋଉଟାକି ବ୍ୟବସ୍ଥା ବିଷୟ। ଯେଉଁମାନେ ପ୍ରଭୁଙ୍କର ଲୋକ କଥା ଶୁଣିଲେ ମଧ୍ୟ ସେମାନେ କ'ଣ କରୁଥିଲେ ନା, ବ୍ୟବସ୍ଥାରେ ଯାହାକୁ ଯାଜକ ବୋଲି କୁହାଯାଉଥିଲା, ସେମାନେ କେବଳ ବଳି ଉତ୍ସର୍ଗ କରୁଥିଲେ। ସେମାନଙ୍କୁ ଲେବୀୟମାନଙ୍କର ଗୋଟେ ଦାୟିତ୍ୱ ଦିଆଯାଇଥିଲା, କେବଳ ଲେବୀୟମାନେ କାର୍ଯ୍ୟ କରିବେ। ଅନେକ ସମୟରେ ଏମିତି ମିସଗାଇଡ ହେଉଛି। ଲୂକ ତାର 10 ପର୍ବରେ ଯୋଉ ବିଷୟ ଗୁଡ଼ାକ ଲେଖା ହେଇଛି, ଲେବୀୟ, ଶମିରୋଣୀୟ ଆଉ ଯିହୁଦା, ୟା ଭିତରେ ଯୋଉ ଫରକ ବିଷୟ ଅଛି, ଆମେ ବୁଝିପାରୁନୁ, ଯୋଉଟାକି ବ୍ୟବସ୍ଥା କ'ଣ, ଯାଜକ କିଏ, ଆଜି ପର୍ଯ୍ୟନ୍ତ ଆମେ ବୁଝିବା ଅସ୍ପଷ୍ଟ ରହୁଛି, ଯୋଉଟାକି ଆମମାନଙ୍କର ପ୍ରଚାର କରିବା ଆମ ପାଖରେ ଭୁଲ ରହୁଛି। ଯାଜକ କିଏ? ଯେଉଁମାନେ କି କେବଳ ମନ୍ଦିର ସେବା କରିବେ। ସେମାନଙ୍କୁ ଯେମିତି ଆପଣମାନେ ଏଇ ଜଗତର ବିଷୟ ଦେଖୁଛନ୍ତି, ତାଙ୍କୁ ନାଁ ଧରିବା ଆମର ଆଉ ଟାଉନ ସହରରେ ଭୁଲ ହେଇପାରେ। ସେମାନଙ୍କୁ ଯାଜକ ଦାୟିତ୍ୱ ଦିଆଯାଇଥିଲା। କେବଳ ସେମାନେ କ'ଣ କରିବେ ନା, ବଳି ଉତ୍ସର୍ଗ କରିବେ ଅନ୍ୟମାନଙ୍କର। ସେମାନଙ୍କ ପାଖରେ ଆଧ୍ୟାତ୍ମିକ ବିଷୟ ବୋଲି କିଛି ନଥିଲା। ସେଇଟା ଆମମାନଙ୍କୁ ଫାଷ୍ଟ ଆମମାନଙ୍କୁ ଜାଣିବାକୁ ପଡ଼ିବ। ସେମାନଙ୍କୁ ଯେତେବେଳେ ପ୍ରଭୁ ଯୀଶୁ ଆସିଲେ ଜଗତକୁ, ଏଇ ମାନବ ଜାତିର ମୁକ୍ତି ପାଇଁ କେବଳ ପ୍ରଭୁ ପରମେଶ୍ୱର ଜଣଙ୍କୁ ହିଁ ମନୋନୀତ କରିଥିଲେ। ଜଣେ କୁମାରୀଙ୍କ ଗର୍ଭରୁ ଜଣେ ପୁତ୍ର ସନ୍ତାନ ଜନ୍ମ ହେବେ, ପାପ ନେଇକି ଯାତ୍ରା କରିବେ, ଯୋଉଟାକି ଆମେ ଯିଶାଇୟ ଅନୁସାରେ ବି ଦେଖୁଛୁ, 7:14ରେ ବି ଦେଖୁଛୁ, ଯିଖରିୟ ପୁସ୍ତକରେ ଦେଖୁଛୁ, ଯିରିମିୟ ପୁସ୍ତକରେ ଦେଖୁଛୁ। ଏତେ ଗୁଡ଼ିଏ କହିବା ଆବଶ୍ୟକ ନାହିଁ। କଥା ହେଉଛି କ'ଣ, ଆମମାନଙ୍କୁ ଜାଣିବାକୁ ପଡ଼ିବ, ଆମେ ବ୍ୟବସ୍ଥା ଲୋକ ନୁହଁ, ଆମମାନେ ପରିତ୍ରାଣର ସେନା, ସାଲଭେସନ ଲୋକ ଆମେ। ଯାହାକି ବର୍ତ୍ତମାନ ଗୋଟେ ଅନୁଷ୍ଠାନ ବି ଅଛି ସାଲଭେସନ ଆର୍ମି ବୋଲି। ଆମେ ପରିତ୍ରାଣର ସେନା, ଆମେ ପ୍ରଭୁଙ୍କର ଲୋକ। ପ୍ରଭୁଙ୍କର ନଥିଲେ ଏଇ ସ୍ଥାନକୁ ଆସିବା ଆମ ପାଇଁକା ଅସମ୍ଭବ ଥିଲା। ଯିଏ ବି ହଉନା କାହିଁକି, ଏଇ ପବିତ୍ର ପ୍ରାଙ୍ଗଣକୁ ନିଶ୍ଚିତ ଭାବରେ ପ୍ରଭୁ ତାଙ୍କୁ ପଠେଇଥାନ୍ତି ଗୋଟିଏ ବି କଥା ଶୁଣିବା ପାଇଁ। ତେବେ ଏଇଠି ଆଜିର ଯେଉଁ ଅଂଶଟା ଆମେ ପଢ଼ିଛୁ, ବ୍ୟବସ୍ଥା କଥା ଆପଣମାନେ ଜାଣିଲେ, କେବଳ ଯାଜକମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ମନ୍ଦିର ସେବକ ସେମାନେ ଥିଲେ। ସେମାନଙ୍କର କୌଣସି ବିଷୟ ଆଧ୍ୟାତ୍ମିକ ବିଷୟ ନଥିଲା। ହୁଏତ ସେମାନେ ଜାଗତିକ ଭାବରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେମାନେ କେବଳ ଦାୟିତ୍ୱ ସମ୍ପନ୍ନକାରୀ, ଜଗତର ଦାୟିତ୍ୱ ସେମାନେ ସମ୍ପନ୍ନ କରୁଥିଲେ। ହଁ, ଈଶ୍ୱରଙ୍କର ଇଚ୍ଛା, କିନ୍ତୁ ଶେଷରେ ପରିତ୍ରାଣ ପଥ ଆଇଲା ପ୍ରଭୁ ଯୀଶୁଙ୍କ ଦ୍ୱାରା। ଲୋକମାନେ ଜାଣିଲେ ପ୍ରଭୁଙ୍କୁ ଯୀଶୁଙ୍କ ଦ୍ୱାରା। ଆଉ ସେ ସବୁ ଯୀଶୁଙ୍କର ସେବା କାର୍ଯ୍ୟ ପିରିୟଡ଼ରେ ମଧ୍ୟ ବ୍ୟବସ୍ଥା ଚାଲିଥିଲା। ସେଇଥିପାଇଁ ଆଉ ଯେତେବେଳେ ଆମେ ଦେଖିବାକୁ ପାଉଛୁ, ଯୋହନ ତାର 5 ପର୍ବରେ ଲେଖା ଅଛି, ସେ ପୁଷ୍କରିଣୀ ମଧ୍ୟରେ ଯେଉଁ ବ୍ୟକ୍ତି କି କେବେ ବି ଭଲ ନଥିଲେ, କିଏ କହିବେ ଏଭଳି ଆଜ୍ଞା? କିଏ ଭଲ ନଥିଲେ?
38 ବର୍ଷର କୁଷ୍ଠରୋଗୀ।
ସମସ୍ତେ ଭଲ ଥିଲେ।
38 ବର୍ଷ ଧରି।
38 ବର୍ଷ ରୋଗୀ, ସେ କେବେ ଭଲ ହେଇନଥାନ୍ତେ ଯେ ପର୍ଯ୍ୟନ୍ତ ଯୀଶୁ ତାଙ୍କ ପାଖକୁ ଯାଇନଥାନ୍ତେ। ଜଷ୍ଟ ଆମେ ଭଳିଆ ଲୋକ, ଆମେ ଯେମିତି ଯୀଶୁକୁ, ଇଏ ଥୋମାକୁ ଆମେ ଭୁଲ ଦେଖୁଛୁ, ଆମେ ବି ଗୋଟେ ଗୋଟେ ଥୋମା। ଆଉ ଲାଜର ଧନୀ ବିଷୟରେ ଆପଣମାନେ ଜାଣନ୍ତି। ଏତେ ଗୋଟେ ବିବରଣ କରିବା ଆମ ପାଖରେ ଆଜି ଏତେ ସମୟ ହେବନି। ଗୋଟେ ସର୍ଟ ଟାଇମ୍ ଭିତରେ ଆମକୁ ଜାଣିବାକୁ ହବ। ସେ ଯେତେବେଳେ ସ୍ୱର୍ଗ ରାଜ୍ୟର ଦୃଷ୍ଟାନ୍ତ ଦିଆଗଲା, ସେତେବେଳେ କ'ଣ କୁହାଯାଇଛି? ଲାଜର ଅବ୍ରାହମଙ୍କ ନିକଟରେ ଅଛି, କିନ୍ତୁ ଧନୀ ଯେ କଲବଲ ହେଉଛି, ସେଇ ସମୟରେ ସେ ମନେ ପକାଉଛି। ତାର ମନେ ପକେଇବାଟା କୌଣସି ମୂଲ୍ୟ ହେଲାନି, କୌଣସି ମୂଲ୍ୟ ହେଲାନି। କ'ଣ ପାଇଁ? ସେଇଠି ତାଙ୍କୁ ଗୋଟେ କଥା କୁହାଯାଉଛି, ସେତେବେଳେ ସେ ଅନୁତାପ କରିଛନ୍ତି। ମୋର ବନ୍ଧୁମାନେ, ଆମେ ଜାଣିବା ଦରକାର, ମୋର ପାଞ୍ଚଟି ଭାଇ ଜଗତରେ ଅଛନ୍ତି, ସେମାନେ ଯେମିତି ମୁକ୍ତି ପାଇପାରିବେ ତ ତାଙ୍କ ପାଇଁ କ'ଣ କରାଯିବ? କିନ୍ତୁ ଅବ୍ରାହମ କ'ଣ କହିଲେ? ସେମାନଙ୍କ ନିକଟରେ ମୋଶାଙ୍କର ବ୍ୟବସ୍ଥା ବା ଧର୍ମଶାସ୍ତ୍ର ଅଛି, ତାହା ଯଦି ସେମାନେ ବିଶ୍ୱାସ କରିବେନି, ତାହେଲେ ସ୍ୱୟଂ ପରମେଶ୍ୱର ଯାଇ ସେମାନଙ୍କୁ ଦେଖା କଲେ ମଧ୍ୟ ସେମାନେ ବିଶ୍ୱାସ କରିବେ। କହିବାର ଉଦ୍ଦେଶ୍ୟ, ଏଇଠି ଆମେ ପ୍ରଭୁଙ୍କ ଲୋକ, ପ୍ରଭୁ ନିଶ୍ଚିତ ଭାବରେ ଆଉ ଥରେ ଆସୁଛନ୍ତି। ଏଠି ଆମେ ଯୋହନ ପୁସ୍ତକରେ ପଢ଼ିଲୁ ତାର 14:1-2ରେ, ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ, ତୁମ୍ଭେମାନେ ମୋ ଠାରେ ବିଶ୍ୱାସ କର, ନତୁବା ମୋର ପିତାଙ୍କୁ ମଧ୍ୟ ବିଶ୍ୱାସ କର। ମୋର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ଯଦି ନଥାନ୍ତା ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି। ଏଇଥିପାଇଁ ସେ ପିତାଙ୍କ ନିକଟରୁ ଆସିଥିଲେ, ପିତାଙ୍କ ନିକଟରୁ ପିତାଙ୍କ ନିକଟକୁ ଚାଲିଗଲେ। କେବଳ ଲୋକମାନଙ୍କୁ ଉଦାହରଣ ଦେଖେଇଲେ। ଏଇଟା ଥିଲା ଗୋଟେ ଯୋଜନା, ଆମେ ଯେମିତି ପର୍ବ ପାଳନକାରୀ ନ ହଉ, ଆମକୁ ପରିତ୍ରାଣର ପଥ ଦେଖାଇବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଲେ। ଆଜି ସେଇ ପରିତ୍ରାଣର ପଥ ଆମେ ପାଇଛୁ ତ? ଦେଖନ୍ତୁ, ଏଠି ଯୀଶୁ ଯେତେବେଳେ ଶିଷ୍ୟମାନଙ୍କ ସହିତ ଥିଲେ, ଆସନ୍ତୁ ମାର୍କ ଟିକେ 11 ପର୍ବକୁ ଯିବା। ସେତେବେଳେ ଏଇ କଥା କହିଥିଲେ ଯୀଶୁ ଲୋକମାନଙ୍କୁ ଉଦାହରଣ ଦେଖିବା ପାଇଁ। ମାର୍କ 11 ପର୍ବ ଟିକେ ଦେଖନ୍ତୁ, ଏଠି ଲେଖା ଅଛି ସେ 13 ପଦରେ ଏଠି କହିଲେ, ଆଉ ସେ ଦୂରରୁ ପତ୍ର ଥିବା ଗୋଟେ ଡୁମ୍ବର ଗଛ ଦେଖି କେଜାଣି ସେଥିରୁ ଫଳ ପାଇବେ, ଏହି ଆଶାରେ ତାହା ପାଖକୁ ଗଲେ। କିନ୍ତୁ ପାଖକୁ ଆସି ସେ ପତ୍ର ବିନା ଆଉ କିଛି ପାଇଲେ ନାହିଁ, କାରଣ ସେତେବେଳେ ଡିମ୍ବୁରି ଫଳର ସମୟ ନଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆଜି ସମୟ ଦେଉନୁ, ସମୟ ନ ହଉନୁ, ପ୍ରଭୁ ଫଳ ଚାହିଁବେ। ୟା ପରେ ବି ଆମେ ଦେଖିବାକୁ ପାଉଛୁ, ଲୂକ 13:6-9ରେ ମଧ୍ୟ ଏ କଥା ଆପଣମାନେ ଦେଖିବାକୁ ପାଉଛନ୍ତି। ଏଇଠି ମଧ୍ୟ ସେ ଫଳର ବିଷୟ ଲେଖା ହେଇଛି। ଏଇଠି ଆମମାନଙ୍କର ଆତ୍ମିକ ଜୀବନର ଫଳ, ସେ ଡିମ୍ବୁର ଫଳ, ଅର୍ଥାତ ଆତ୍ମିକ ଜୀବନର କେତେ ଆମେ ଫଳ ଫଳିଛୁ, କେତେ ଆମମାନଙ୍କର ଜୀବନରେ ଉନ୍ନତି ହେଇଗଲାଣି, ଆମେ ନିଜେ ମାପିବାକୁ ପଡ଼ିବ। ମତେ ତ ନାଁ ଆସେନି, ସେ ଚର ମାପିବାଟା କ'ଣ କୁହନ୍ତି କିଏ ଜାଣି, ନିଜେ ଜାଣିବା ପାଇଁ। ସେମିତି ଆମ ହୃଦୟକୁ ଆମେ ମାପିବାକୁ ପଡ଼ିବ। ସତରେ ମୁଁ ସ୍ୱର୍ଗ ରାଜ୍ୟ ଯିବି ନା? ଏହି ଚିନ୍ତାଧାରା ଆଜି ଖ୍ରୀଷ୍ଟ ଜୀବନ ରହିବା ଦରକାର। ଜଗତରେ ଅଛୁ, ନନ୍ ବିଶ୍ୱାସୀ ମାନେ ମଧ୍ୟ, ସେମାନେ ବିଲିଭର୍ସ ମାନେ ମଧ୍ୟ ତ ଜୀବନ ଯାପନ କାଟୁଛନ୍ତି, ଆମେ ବି କାଟୁଛୁ, ଠିକ ଅଛି, କିଛି ଅସୁବିଧା ନାହିଁ। ଅନ୍ୟ ସମ୍ପ୍ରଦାୟ ଲୋକମାନେ ଯାହା ଜୀବନ କାଟୁଛନ୍ତି, ଆମେ ବି ତାହା କାଟୁଛୁ, କିନ୍ତୁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଦିଆଯାଇଛି। ଆମେ ଗୋଟେ ପରିତ୍ରାଣର ପଥ ପାଇଛୁ, ଯେ ପଥର ଯେଉଁମାନେ ପଥିକ ସେମାନେ ଈଶ୍ୱରଙ୍କ ନିକଟକୁ ଯିବେ, ଯେଉଁଟାକି ଯୋହନ 14:6ରେ ଆମେ ଦେଖିବାକୁ ପାଉଛୁ। Jesus said, "I am truth and life." ଆଉ କିଛି ନାହିଁ, ତାଙ୍କ ଛଡ଼ା ଆଉ ପଥ କିଛି ନାହିଁ। ସେ ପଥରେ ଆମେ ହାତ ଦେଇଛୁ ବା ସେଇ ପଥର ପଥିକ ଆମେ ହେଇଛୁ। ନିର୍ଦ୍ଦିଷ୍ଟ ବିଷୟରେ ଯିବା। ଯେତେବେଳେ ଯିହୋଶୂୟଙ୍କୁ ପରମେଶ୍ୱରଙ୍କ ସ୍ୱର୍ଗରୁ ନିର୍ଦ୍ଦିଷ୍ଟ ହେଲା, ମୋଶାଙ୍କ ଉପରେ ଯେତେବେଳେ ତାକୁ ନିର୍ଦ୍ଦିଷ୍ଟ ହେଲା, ମୋଶା ସିନା ଏତେ ବଡ଼ ଦାୟିତ୍ୱ ଗ୍ରହଣ କରିଥିଲେ, ମୋର କାହିଁ ସେଇ ଯୋଗ୍ୟତା? କିନ୍ତୁ ପ୍ରଭୁ ତାକୁ ପାନପାତ୍ର ବାହକ ଜାଣି ତାଙ୍କୁ ଏଇ ଚେତନା ଦେଇଥିଲେ। ଯିହୋଶୂୟ 1:9ରେ ଆପଣମାନେ ଦେଖିବାକୁ, ତେଣୁ ପାନପାତ୍ର ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ ଏଇ ଦ୍ୱାରା ପ୍ରଭୁ ମୋଶାଙ୍କୁ ଆଗେ ଜାଣିଥିଲେ। ତାପରେ ଆସିଲେ ସେକେଣ୍ଡ ଷ୍ଟେପରେ କାହାକୁ? ଯିହୋଶୂୟଙ୍କୁ ଇସ୍ରାଏଲର ସୁପରିଚାଳନା କରିବା ପାଇଁ କାହାକୁ ଦାୟିତ୍ୱ ଦିଆଯିବ। ତାପରେ ଯେତେବେଳେ ପ୍ରଭୁ ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, କିନ୍ତୁ ତମେ ଦାୟିତ୍ୱ ନେଉଛ ସିନା, ଗୋଟେ କଥାଟା ମନେ ରଖିବ। କ'ଣ? ଆମେ ମୋଶାଙ୍କୁ ଯେମିତି ପ୍ରେମ କରିଥିଲୁ, ତୁମକୁ ବି ସେମିତି କରିବା। ତେଣୁ ଗୋଟେ କଣ୍ଡିସନ କ'ଣ? ତମେ ବାମକୁ ଯିବ ନାହିଁ କି ଦକ୍ଷିଣକୁ ଯିବ ନାହିଁ, ଯେଉଁ ପଥ ତୁମକୁ ଦିଆଯାଇଛି ସେ ପଥରେ ତୁମେ ଚାଲିବ। ଆମେ ତୁମର ସଙ୍ଗେ ସଙ୍ଗେ ଅଛୁ। ତୁମେ ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ। ଆଜି ପ୍ରଭୁଙ୍କ ପାଦ ତଳେ ଆମେ ଅଛୁ। ଅନେକ କିଛି ଆମମାନଙ୍କ ପାଇଁ ସଙ୍କଟ ଘଟୁଛି, ସମସ୍ୟା ବି ଆସୁଛି, ପ୍ରଲୋଭନ ବେଶୀ ଆସୁଛି। ସବୁଠୁ ପ୍ରଲୋଭନ ଆମମାନଙ୍କୁ କଣ କରୁଛି ନା ଈଶ୍ୱରଙ୍କ ରାଜ୍ୟଟାକୁ ଆମକୁ ଖସେଇ ଆଣୁଛି ସବୁବେଳେ। ହଁ, ଆମେ ଏମିତି କ୍ରିମିନାଲ ନୁହଁ ଯେ କାହାର ଆମେ ଡକାୟତ କରୁଛୁ, କାହାର ଏମିତି କିଛି ନାହିଁ, କିନ୍ତୁ ଜଗତର ପ୍ରଲୋଭନ ଆମମାନଙ୍କୁ କଣ କରୁଛି ନା ଈଶ୍ୱରଙ୍କ ଠାରୁ ତଳକୁ ଖସେଇ ଆଣୁଛି। ଏହାକୁ ଆମେ ନିଶ୍ଚିତ ଭାବରେ ଆମକୁ ମନେ ପକାଇବାକୁ ପଡ଼ିବ। ଏହା ଠିକ ଆମକୁ ଦେଖିବାକୁ ପଡ଼ିବ। ୟେସ୍, ହଁ କି ନାହିଁ, କୋଉଟା ଠିକ, କୋଉଟା ଭୁଲ। ଆମମାନଙ୍କ ପାଖରେ ଯଦି ସିଦ୍ଧାନ୍ତ ନେବା ପାଇଁ ଏଇ ପ୍ରଭୁ ଏତେ ବଡ଼ ବ୍ରେନ୍ ଆମକୁ ଦେଇଛନ୍ତି ବିଚାର କରିବା ପାଇଁ, ନିଜକୁ, ଅନ୍ୟକୁ ନୁହଁ, ପ୍ରଥମେ ନିଜକୁ ଆମକୁ ବିଚାର କରିବାକୁ ପଡ଼ିବ ଯେ ମୁଁ ଆଜି ଖ୍ରୀଷ୍ଟରେ ଅଛି ତ? ଗୋଟେ ଦିନ ମୁଁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିଛି କି? ଜଗତ ଜଞ୍ଜାଳରୁ ମୁକ୍ତ ହେବା ସହିତ ଜଗତରେ ବଞ୍ଚିବା ପାଇଁ ପ୍ରଭୁ 24 ଘଣ୍ଟା ଦେଇଛନ୍ତି। 24 ଘଣ୍ଟା ଭିତରେ ମୁଁ ଆଉ ପ୍ରଭୁଙ୍କୁ ଗୋଟିଏ ମିନିଟ୍ ସମୟ ଦେଇପାରିଛି ନା, ତାହେଲେ ମୁଁ ଧନ୍ୟ। ଧନ୍ୟ ପଦ ପାଇବା ପାଇଁ ହେଲେ ଆମକୁ ଆଜି ଅନ୍ୱେଷଣ କରିବାକୁ ପଡ଼ିବ। ଏମିତି ତ ବର୍ଷ ବର୍ଷ, ଦିନ ଦିନ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣି ଆସୁଛୁ, କିନ୍ତୁ ଜୀବନରେ ଯଦି ପରିବର୍ତ୍ତନ ନାହିଁ, ସବୁ କିଛି ବୃଥା। ସେଦିନ ସେଇ ଧନୀ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ବା ଆବ୍ରାହମଙ୍କ ନିକଟରେ କାନ୍ଦିବେ ଯେ ସେ ଲାଜାରକୁ ଟିକେ ପଠେଇ ଦିଅନ୍ତୁ, ଆଙ୍ଗୁଳି ମୋ ଜିହ୍ବା ଟିକେ କଣ କରିବ ନା ଥଣ୍ଡା କରିବ ନା। ତୁ ଜଗତରେ ଥିବା ସମୟରେ ତୋର ଭଲ ବିଷୟ ସବୁ ତୋର ଶେଷ କରିବୁ, କାହାକୁ ଦେଇନି। ଦେଇଥିଲେ ହୁଏତ ମୁକ୍ତି ହେଇଥାନ୍ତା।
ମୋର ବନ୍ଧୁମାନେ, ଆଜିର ଜଗତ ସେ ପ୍ରଲୋଭନରେ ଫସି ଯାଇଛି, ଯେଉଁଟାକି ଆମକୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କ ନିକଟରେ ସମର୍ପିତ ଜୀବନ କାଟିବାକୁ ପଡ଼ିବ। କାରଣ ସମୟ ତ ଅତ୍ୟଳ୍ପ। ଯୋହନ 4:35 ଲେଖା ଅଛି, ଟିକେ ଦେଖନ୍ତୁ ମୋର ବନ୍ଧୁମାନେ, ଏଠି ଲେଖା ଅଛି 4:35ରେ।
ଶସ୍ୟ କାଟିବାକୁ ଆହୁରି 4 ମାସ ଅଛି।
ଆଜ୍ଞା।
ଏହା କି ତୁମ୍ଭେମାନେ କହୁନାହଁ?
ହଁ।
ଦେଖ, ମୁଁ ତୁମ୍ଭମାନଙ୍କୁ କହୁଅଛି, କ୍ଷେତ୍ରଗୁଡ଼ିକ ପ୍ରତି ଦୃଷ୍ଟିପାତ କର, ସେହି ସବୁ କଟାଯିବା ନିମନ୍ତେ ପାଚିଗଲାଣି।
କ୍ଷେତ୍ର, ଈଶ୍ୱରଙ୍କ ରାଜ୍ୟ ଗୋଟେ କ୍ଷେତ୍ର। ଏଇଠି ଆମେ ଦେଖିବାକୁ ପାଉଛୁ, କଟାଯିବା ନିମନ୍ତେ ପାଚିଗଲାଣି। ସେଦିନ ନିନିବି ସହର ପାଇଁ ଏଇ ସମ୍ବାଦ ଯାଇଥିଲା, ନିନିବି ଧୂଳିସାତ ହେବ। କିନ୍ତୁ ଧନ୍ୟ 1,20,000 ଲୋକମାନେ ସେଇ ସମୟରେ ସେଇ ସ୍ଥାନରେ ବାସ କରୁଥିଲେ, ସେମାନେ ପରିତ୍ରାଣ ପାଇଲେ। ଏକ ମନରେ ସେମାନେ ଚଟ ବସ୍ତ୍ର ପରିଧାନ କରି ଯୀଶୁଙ୍କ କଥାରେ ସେମାନେ କ'ଣ କଲେ ନା, ବସ୍ତ୍ର ଆଉ ଛୋଟ ବସ୍ତ୍ର ଲେପନ କରି ପ୍ରଭୁଙ୍କ ନିକଟରେ ଆରାଧନା କଲେ। ଆଉ ଯୀଶୁ ଯାହା ଘୋଷଣା କରିଥିଲେ, ତାହା ସେମାନେ ମାନ୍ୟ କଲେ, କାରଣ ପ୍ରଭୁଙ୍କ ଲୋକ ଜଣେ କହୁଛନ୍ତି ବୋଲି ସେମାନେ ମାନିଥିଲେ ବୋଲି କ'ଣ ହେଲା ନା, ନିନିବି ରକ୍ଷା ପାଇଲା। ଆଜି କେନ୍ଦୁଝର ନ ହଉ, କଟକ ଭୁବନେଶ୍ୱର ନ ହଉ, ସାରା ଭାରତ ବି ନ ହଉ, ଆମମାନଙ୍କର ମୁକ୍ତିର ଆବଶ୍ୟକତା ଅଛି। ଯଦି ଆମେ ଉତ୍ତମ ବିଷୟ ଜାଣୁ, ପ୍ରଭୁ ଯୀଶୁ ଆସିଥିଲେ, ପ୍ରଭୁ ଯୀଶୁ ପୁନର୍ବାର ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କଲେ, ପିତାଙ୍କ ଇଚ୍ଛା ସାଧନ କଲେ, ତାହା ଆମେ ସମସ୍ତେ ଜାଣିଛୁ, ଅଜଣା ବିଷୟ କିଛି ନାହିଁ। କିନ୍ତୁ ଅଜଣା ଭାବରେ ଯେମିତି ଆମେ ଜୀବନ ଅତିବାହିତ ନ କରୁ। ଲୂକ 9:23ରେ ଆଉ ଥରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, କ୍ରୁଶ ବହନ କରି ନିତ୍ୟ ନିତ୍ୟ ମାନେ ତାଙ୍କଠାରେ ସମର୍ପିତ ହେବାକୁ ପଡ଼ିବ। ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ଆମମାନଙ୍କର ବିଶେଷ ବିଶେଷ ଦାୟିତ୍ୱ ଅଟେ। ଆସନ୍ତୁ, ତାର ପ୍ରଥମ ତେସଲନୀକୀୟ ତାର 5 ପର୍ବ 22 ଆଉ 23 ପଦ ଦେଖିବା। ଏଠି ମଧ୍ୟ କୁହାଯାଉଛି, ସମସ୍ତ ପ୍ରକାର ମନ୍ଦଠାରୁ ପୃଥକ ହୋଇଥାଅ। ଶାନ୍ତିଦାତା ଈଶ୍ୱର ସ୍ୱୟଂ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପବିତ୍ର କରନ୍ତୁ। ପୁଣି ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଗମନ ନିମନ୍ତେ ତୁମ୍ଭମାନଙ୍କ ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ରୂପେ ରକ୍ଷିତ ହେବ। କେମିତି ରକ୍ଷିତ ହେବ? ନିଜକୁ ଆମେ ନିଜକୁ ସଂଯତ କରିବାକୁ ପଡ଼ିବ, କାରଣ ପ୍ରଭୁଙ୍କର ଆଗମନ ସଙ୍କଟ, ପ୍ରଭୁ ଶୀଘ୍ର ଆସୁଛନ୍ତି। ଏଠି ଏବ୍ରୀ ତାର 10 ପର୍ବ 37 ପଦରେ ବି ଏଇ କଥା ଲେଖା ଅଛି। ଏଠି ଦେଖନ୍ତୁ, 10ର 37 ଲେଖା ଅଛି, 37 ଦେଖନ୍ତୁ, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଆମେ ଭାବୁଛେ ନିଶ୍ଚିତ ଭାବରେ ସମସ୍ତଙ୍କର ଏଇ ଦୁର୍ବଳ ଧାରଣା। ଆଉ ସେଇଠି ଦେଖନ୍ତୁ, ଯେଉଁମାନେ ଆଜି ଆମେ ୟା ପୂର୍ବରୁ ସେ ଗୁଡ୍ ଫ୍ରାଇଡେ ବିଷୟ ବି ଆମେ ଦେଖିବାକୁ ପାଇଲୁ। ନିର୍ଦ୍ଦିଷ୍ଟ ବିଷୟ ଗୋଟେ ଆମକୁ ଜାଣିବାକୁ ହବ, ପ୍ରଭୁ ଯୀଶୁକୁ କାହିଁକି କ୍ରୁଶରେ ଚଢ଼େଇଲେ? କାରଣ ସେ ଈଶ୍ୱରଙ୍କର ଅଭିମତ ଯୋଜନା ତାଙ୍କ ଜୀବନରେ ଥିଲା। ଆଉ ତାଙ୍କୁ ଏମିତି ଗୋଟେ ଅଭିଯୋଗ ତାଙ୍କ ପାଖରେ ଥିଲା। ଏବ୍ରୀ, ଲାଟିନ ଆଉ ଗ୍ରୀକ ଭାଷାରେ, ତାମାନେ ଆଞ୍ଚଳିକ ଭାଷା ତାଙ୍କର ଥିଲା। ଲୋକମାନେ କହୁଛନ୍ତି, ଯେଉଁମାନେ କି ଯୀଶୁଙ୍କ ପଛରେ ଥିଲେ, ଯେଉଁମାନେ କି ମାନେ ହଜାର ହଜାର ଲୋକ ସଂଖ୍ୟା, ସେମାନେ କଣ କରୁଥିଲେ? ଯୀଶୁଙ୍କ ପଛରେ ଯାଉଥିଲେ, ହୋସାନା ଦାଉଦ ସନ୍ତାନ ଯୀଶୁ ବୋଲି ଯେଉଁମାନେ ଘୋଷଣା କରୁଥିଲେ। ଆଉ ସେମାନେ ପିଲାତଙ୍କୁ ଅବଜେକ୍ସନ କରୁଛନ୍ତି, ତମେ ଏମିତି ଗୋଟେ ବିଷୟ ଲେଖିବ କଣ, ସେ ନିଜେ ମୁଁ ଯିହୁଦୀମାନଙ୍କର ରାଜା ବୋଲି ଆପଣ ଲେଖିବାକୁ ବାଧ୍ୟ।
ନହେଲେ ହେଇପାରିବନି। ଇଏ ଯିହୁଦୀ ମାନଙ୍କର ରାଜା ବୋଲି କହିଲେ ଲୋକମାନେ ଯେମିତି ବିଦ୍ରୋହ କରିବେ, ଇଏ କାହିଁକି ଯିହୁଦୀ ମାନଙ୍କ ରାଜା ହବ? ଯେତେବେଳେ ଯୀଶୁ କହୁଛନ୍ତି, ସେତେବେଳେ ଜଜମେଣ୍ଟ ନଥିଲା, ଆପଣ ତ କହୁଛନ୍ତି। ଆଉ କିଛି ଚିନ୍ତା କରି କୁହ ନା, ଆମେ ତୁମକୁ ମୁକ୍ତ କରିବାକୁ ଚାହୁଁଛୁ ବୋଲି ପିଲାତ ବହୁତ କିଛି ତାଙ୍କୁ ଚେଷ୍ଟା କରୁଛନ୍ତି, କିଛି ମୁକ୍ତ କରିବୁ, କିଛି ଗୋଟେ ପ୍ଲାନ୍ ଥିବ। କିନ୍ତୁ ପ୍ରଭୁ ପ୍ଲାନିଂ ଚାହୁଁନଥିଲେ, ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ ଆସିଥିଲେ। ତାହା ସେଦିନ ଯୋଜନାବଦ୍ଧ ଅନୁସାରେ କାର୍ଯ୍ୟରେ ପରିଣତ ହେଲା। ଆଜିର ଦୁନିଆ ଆମମାନଙ୍କୁ ଏନିୱେ ଆମମାନଙ୍କୁ ପ୍ରଭୁଙ୍କ ନିକଟକୁ ଯିବାକୁ ପଡ଼ିବ। ଏମିତିରେ ପ୍ରଭୁ ଆଉ ନେବେ ନ ନେବେ ସେ କଥା ତ ଦୂରର କଥା। ପ୍ରଭୁଙ୍କ ନିକଟରେ ସେ ଲୋକ ତାର ବିଷୟ ଦେଖାଉଛି, ଆପଣମାନେ ଟିକେ ନିର୍ଦ୍ଦିଷ୍ଟ ଭାବରେ ତାକୁ ବୁଝିବାକୁ ଚାହିଁବେ। ତାର 13 ପର୍ବ ଏଠି କୁହାଯାଉଛି, ଯୀଶୁ ଯେତେବେଳେ ସେବା କାର୍ଯ୍ୟ କରିଥିଲେ, ସେତେବେଳେ ସେଇ ଗୋଟିଏ କଥା କହିଲେ। ସେଇ 23 ଆଉ 24 ପଦରେ, 13ର 23 ଆଉ 24 ପଦରେ କହିଲେ, ଆଉ ଜଣେ ତାହା କହିଲେ, ପ୍ରଭୁ, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କ'ଣ ଅଳ୍ପ? ସେଥିରେ ସେ ସେମାନଙ୍କୁ କ'ଣ କହିଲେ ଦେଖନ୍ତୁ, ସଂକୀର୍ଣ୍ଣ ଦ୍ୱାରେ ପ୍ରବେଶ କରିବା ପାଇଁ ପ୍ରାଣପଣ। ଏଟା ଫାଷ୍ଟ ୱାର୍ଡ। ସେ ସଂକୀର୍ଣ୍ଣ ପଥ ହେଉଛି ଈଶ୍ୱରଙ୍କ ପଥ, ସତ୍ୟ ପଥ, ଜୀବନ୍ତ ପଥ। ତାପରେ ସେ ଆଉ ଗୋଟେ ବିଷୟ କହିଲେ, କାରଣ ମୁଁ ତୁମମାନଙ୍କୁ କହୁଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ପାରିବେ ନାହିଁ ଶବ୍ଦଟା ଆପଣମାନଙ୍କୁ, ଆମ ସମସ୍ତଙ୍କୁ ଏଇ କଥା ବାଧାର କାରଣ। ଚେଷ୍ଟା କଲେ ମଧ୍ୟ ପାରିବେ ନାହିଁ ବୋଲି ଏଇ ଶବ୍ଦ କେବେ ଭାବିଛନ୍ତି କି? ହୁଏତ ମୋ ଚେଷ୍ଟା ବିଫଳ ହେବ, କାହିଁକି? ମୋ ମନକୁ ମତେ ପଚାରିବାକୁ ପଡ଼ିବ, କାହିଁକି ମୋ ଚେଷ୍ଟା ବିଫଳ ହେବ? ମୁଁ ତ ଚେଷ୍ଟା କରିବି। ଏ ଚେଷ୍ଟା ଈଶ୍ୱରଙ୍କ ବାଣୀ ସେଟା ଶିଷ୍ୟମାନଙ୍କୁ କହିଛନ୍ତି। ହେଲେ ପରିତ୍ରାଣ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଏତେ ତାଙ୍କର ଇଚ୍ଛା ଅନୁସାରେ ଆଧ୍ୟାତ୍ମିକ ଭାବରେ, ସତ୍ୟ ଭାବରେ, ଆତ୍ମା ଭାବରେ ଆଉ ଈଶ୍ୱରଙ୍କ ନିକଟରେ ଗମନ କରିବା ପାଇଁ ତାହେଲେ କ'ଣ କରିବାକୁ ହବ? ସେ ସଂକୀର୍ଣ୍ଣ ପଥ କରିବ, ଈଶ୍ୱରଙ୍କ ପଥ ବାଛିବାକୁ ପଡ଼ିବ। ଆମେ ଯେମିତି ଭୁଲରେ ଏମିତି ନ କହୁ, ଅନେକ ସମୟରେ ଆମ ପାଖରେ ଏଇ ଚିନ୍ତାଧାରା ଆସୁଛି, କ'ଣ ବୋଲି ଏହି ରକ୍ତ ମାଂସ ମନୁଷ୍ୟ କ'ଣ କରାଯିବ, ଏଇଟା ସେଦିନ ଆମ ପାଇଁ କନସିଡର ହେବନି। ଯେଉଁ ଦୂତମାନେ ଆମକୁ ତାଙ୍କ ସିଂହାସନ ପରି ଷୋଡ଼ଶ ଶାବକଙ୍କ ସମୟରେ ଆମକୁ ଠିଆ କରାଇବେ, ଯେତେବେଳେ ଜାଜ୍ୱଲ୍ୟମାନ ହେଇ ରାଜାଙ୍କ ରାଜା ସେ ଦୟା ସିଂହାସନ ଯେତେବେଳେ ବସିଥିବେ, ସେତେବେଳେ ଆମେ ତାଙ୍କର ମୁଖ ଦର୍ଶନ କରିପାରିବାନି। ଆମେ କାହାର ମୁଖ ଦର୍ଶନ କରିବା? ଆମେ ମୁଖ ଦର୍ଶନ କରିବା ଅନନ୍ତ ନର୍କକୁ ଦେଖିବା। ଯିଏ ବି ହଉ ନା, ଆମେ କିଏ ବି ହଉ, ମଡରେଟର ହୁଅନ୍ତୁ, ପୋପ ହୁଅନ୍ତୁ, ପାଷ୍ଟର ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ବିଶ୍ୱାସୀ ହୁଅନ୍ତୁ, ଯେ ଈଶ୍ୱରଙ୍କ ପଥରେ ଗମନ କରିନାହିଁ, ସତ୍ୟ ପଥରେ ଗମନ କରିନାହିଁ, ନିର୍ଦ୍ଦିଷ୍ଟ ପଥରେ ଗମନ କରିନାହିଁ, ସେ କଦାପି ସେ ରାଜ୍ୟରେ ପ୍ରବେଶ କରିବ ନାହିଁ। ଏଇଠି ଈଶ୍ୱରଙ୍କ ବାକ୍ୟ। ପ୍ରଭୁ ଯୀଶୁ ଯେତେବେଳେ ସେଇ 3.5 ବର୍ଷ ଭିତରେ ସେବା କାର୍ଯ୍ୟ କରୁଥିବା ସମୟରେ ଏଇ କଥା ତାଙ୍କ ଲୋକମାନଙ୍କୁ ବା ଶିଷ୍ୟମାନଙ୍କୁ ଏଇ କଥା କଲେ। ତାହେଲେ ସେମାନେ ବି ପ୍ରଶ୍ନ କରୁଛନ୍ତି, ତାହେଲେ କିଏ ପରିତ୍ରାଣ ପାଇବ? ଅସମ୍ଭବ, ଅନେକ ଆହତ, କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି କେବଳ ଅଳ୍ପ ହିଁ ମନୋନୀତ। ଆମେ ଆହତ ନ ହଉ, ଆମେ ମନୋନୀତ ହଉ। ବିଶ୍ୱାସ ଦ୍ୱାରା ଅବ୍ରାହମ ସଫଳତା ପାଇଲେ। ଯୋଉ ପୁଅଟିକି ଆମେ ଯେତେବେଳେ ଏବେ କ'ଣ କରୁଛୁ ନା, ଏତେ ଆମେ ପିଲାମାନଙ୍କୁ ପ୍ରେମ କରୁଛୁ, ମାନେ ସମସ୍ତେ କହିବେ ସେ ପାଷ୍ଟର କ'ଣ ତା ଝିଅ ଦୁଇଟାକୁ ସ୍ନେହ କଲେନି କି? ଏଇ କଥା ତ ମୁଁ କହୁନି। ସମସ୍ତଙ୍କ କଥା ଉପସ୍ଥାପନ କରିବାକୁ ଯାଉଛି। କ'ଣ ବୋଲି ଏତେ ଆମେ ପ୍ରେମ କରୁଛୁ, ଯୋଉ ଲୋକ ତାଙ୍କ ସ୍ତ୍ରୀ 90 ବର୍ଷରୁ ଗୋଟେ ଛୁଆକୁ ପାଇଥିଲା, ତାଙ୍କ ପ୍ରେମ କେତେ ଥିବ କେବେ ଭାବିଛନ୍ତି ଆପଣମାନେ?
ଜାଣିଛନ୍ତି ଏ ସ୍ତ୍ରୀ ଲୋକର ସନ୍ତାନ ନାହିଁ, କିମ୍ବା ସେ ରିକ୍ୱେଷ୍ଟ କରିନଥିଲା କି ପ୍ରାର୍ଥନା କରିନଥିଲା, ପ୍ରଭୁ ମୋର ସନ୍ତାନ ନାହିଁ, ମୋତେ ଗୋଟେ ସନ୍ତାନ ଦିଅ ବୋଲି ମଧ୍ୟ ସେ କହିନଥିଲା। ଗୋଟେ ନିଗୂଢ଼ ବିଷୟ ଆପଣମାନେ ଚିନ୍ତା କରନ୍ତୁ, ଆମେ ଚିନ୍ତା କରିବା ଆବଶ୍ୟକତା ଅଛି। ସେ ମାଗିନଥିଲା, କିନ୍ତୁ ପ୍ରଭୁ ଜ୍ଞାତକାରୀ। ଯେତେବେଳେ ସେ ବିଦାୟ ନେଉଛନ୍ତି, ସେ ସମୟରେ କହୁଛନ୍ତି, ଆସନ୍ତା ଋତୁରେ ତୁମ ପୁତ୍ର କନ୍ୟା, ସରି, ଗୋଟେ ତୁମ କୋଳରେ ପୁତ୍ରଟି ଥିବ। ତାଙ୍କ ମୁଣ୍ଡ ଛାଏଁ ଛାଏଁ ହେଲା, କ'ଣ ଏଇଟା କ'ଣ ସମ୍ଭବ? କାହା ପାଇଁ ଏଇଟା ସମ୍ଭବ? ସେ ମଧ୍ୟ ଗୋଟେ ଜଗତର ମନୁଷ୍ୟ ଥିଲେ, ଅବ୍ରାହମଙ୍କ ସ୍ତ୍ରୀ ସାରା। କାଳକ୍ରମେ କ'ଣ ହେଲା? ପ୍ରଭୁଙ୍କର ପରୀକ୍ଷା ଦେଖନ୍ତୁ। ପରୀକ୍ଷା ଆସିଲାଣି, ଆମେ ସଫଳତା ପାଇନୁ, ଆମେ ବିଶ୍ୱାସ ହେଇନୁ। ଦେଖନ୍ତୁ ମୋର ବନ୍ଧୁମାନେ, ଆଉ ସେଇ ସମୟରେ କ'ଣ ହେଲା? ପୁଅଟି ତ ହେଲା ହେଲା, ପୁଣି ସେ ବଢ଼ିବାକୁ ଲାଗିଲା। ବାପା ମା ନିଶ୍ଚିତ ଭାବରେ ଖୁସି। ଆଉ କେମିତି କ'ଣ କରିବା, କୋଉଠି କ'ଣ କରିବା, କ'ଣ ନ କରିବା। ଯେତେବେଳେ ପିଲାଟି 10 ବର୍ଷ ହେଲାଣି, ସେଠି ପ୍ଲାନିଂ ଚାଲିବ, କୋଉଠି କ'ଣ କିସ, ଏମିତି କଲେ ହେବ, ସେମିତି କଲେ ହେବ। ଠିକ୍ ଅଛି, ସେଟା ଭୁଲ ନୁହେଁ। କିନ୍ତୁ ସାରାଙ୍କର ବିଶ୍ୱାସ ଦେଖନ୍ତୁ। ପ୍ରଭୁ ପରମେଶ୍ୱର କ'ଣ କହିଲେ? ତୁମ ପୁତ୍ରକୁ ବଳିଦାନ କର। ଅବ୍ରାହମଙ୍କର ଚିନ୍ତାଧାରା କ'ଣ ହେଇଥିବ ଟିକେ ଭାବନ୍ତୁ। ଆମେ ଥିଓରିକାଲି ଦେଖୁଛୁ ତାହା ନୁହେଁ, ବାଇବଲ ସମସ୍ତେ ପଢିଛନ୍ତି, ପଢିବା ଗୋଟେ ସେ ସ୍ଥାନକୁ ଯିବା। ଅବ୍ରାହମକୁ କ'ଣ ଲାଗିଥିବ ଯେ ପରମେଶ୍ୱର ତାଙ୍କୁ କହିଲେ, ତୁମ ପୁତ୍ରକୁ ତୁମେ ବଳିଦାନ କର ମୋରିଆ ପର୍ବତରେ? ଆଉ ଏମିତି ଗୋଟେ ସିଚୁଏସନ ହେଇଥିବ କଳ୍ପନାର ବାହାରେ। ପୁରା ରେଡି ହେଇକିରି ଅବ୍ରାହମ ଯାଉଛନ୍ତି। କ'ଣ ପାଇଁ? ତାଙ୍କ ପୁଅକୁ ବଳିଦାନ କରିବା ପାଇଁ। ପ୍ରଭୁ ବଳିଦାନ କରିବା ପାଇଁ ତାଙ୍କୁ ଦେଇନାହାନ୍ତି। ସେ ଝିଅ ଯାହାକି ଯାହା କହିଲେ ବା ଆମେ ସମସ୍ତେ ଜାଣିଛୁ, ଛେଳିକୁ ବଳିଦାନ କରିବା ପାଇଁ ଦେଇନାହାନ୍ତି। ସେଇ ଦୃଢ଼ ବିଶ୍ୱାସ ଆଜି ପ୍ରଭୁ ଚାହୁଁଛନ୍ତି। ଅନେକ ଚେଷ୍ଟା କରିବେ, ମାତ୍ର ପାରିବେ ନାହିଁ। ଯେଉଁମାନଙ୍କର ସାଂସାରିକ ଚିନ୍ତା, ଧନର ମାୟା, ପ୍ରଲୋଭନ ଲୋକ, ଈଶ୍ୱରଙ୍କ ରାଜ୍ୟରେ ମୁଁ ପ୍ରବେଶ କରିବି। ଅନେକ ଅନେକ ଜାଗାରେ ବର୍ତ୍ତମାନ କ'ଣ ଅଛି ପରିସ୍ଥିତି, ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଆଜି ସମୟକୁ ଦେଖନ୍ତୁନି, ଈଶ୍ୱରଙ୍କ ରାଜ୍ୟକୁ ଆମେ ଦେଖିବା। ଆଉ ବିଭିନ୍ନ ମଣ୍ଡଳୀ ଗୁଡ଼ାକୁ ଆପଣ ଯାଇଛନ୍ତି, ଦେଖିଛନ୍ତି, ଯେତେବେଳେ ଜାଗତିକ କାର୍ଯ୍ୟ ସରିଯାଏ, ସେତେବେଳେ ସେମାନେ ସାଧାରଣ ବିଶ୍ୱାସ ହେବେନି। ଜଗତ କାର୍ଯ୍ୟ ସମାପ୍ତି ପରେ ସେମାନେ ସାଧାରଣ ବିଶ୍ୱାସ ହେବେନି। ମୁଁ ବହୁତ ଲୋକଙ୍କୁ ଦେଖିଛି। ଏର କାରଣ କଣ ଜାଣିଛନ୍ତି? ସେମାନେ ଉପାଧି ନ ପାଇଲେ କିମ୍ବା ସମସ୍ତ ପ୍ରକାର ଦାୟିତ୍ୱ ନହେଲେ ସେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। ଜଗତ ତାଙ୍କ ପଛରେ ଲାଗିଛି, ଜଗତ ତାଙ୍କର ଅନୁଗାମୀ ହେଇଛି। ଆଜି କେହି ଈଶ୍ୱରଙ୍କ ଲୋକ ଆଜିର ଦୁନିଆରେ ଯୋଉ ବାକ୍ୟରେ ଲେଖା ହେଇଛି, ପ୍ରଭୁ ଯୀଶୁ ସେଥିପାଇଁ ମଧ୍ୟ କହିଲେ, ଯାହାର ଅଛି ତାକୁ ଦିଆଯିବ, ଯାହାର ନାହିଁ ତାଠାରେ ଯାହା ଅଛି ତା ସହିତ ତାଠାରୁ ନିଆଯିବ। ଏଇଟା ଅଲ୍ଟରନେଟ୍ ୱାର୍ଡଟା ମୁଁ ଆପଣମାନଙ୍କୁ କହିଲି। କିନ୍ତୁ ଏ ଶେଷ ଦିନ ମାନଙ୍କରେ ମୁଁ ଯେମିତି ଗୋଟେ ସାଧାରଣ ବିଶ୍ୱାସ ହେବି, ମୁକ୍ତି ପାଇବି, ଏହା ଆମମାନଙ୍କ ପାଖରେ ଚେଷ୍ଟାର ଅଭାବ। ମୁଁ ଆଜି ପ୍ରେସିଡେଣ୍ଟ ହେଲେ ସ୍ୱର୍ଗକୁ ଯିବି, ଆଜି ସେକ୍ରେଟାରୀ ହେଲେ ଆଉ ଅଧା ସ୍ୱର୍ଗକୁ ଯିବି, ଡିକନ ହେଲେ ତ ଲୋକ କେମିତି ମୁକ୍ତି ପାଇବା? ଏଇଠି ଈଶ୍ୱରଙ୍କ ବାକ୍ୟ ଆମକୁ ବର୍ତ୍ତମାନ କୁହାଗଲା। ସେଇ ଲୋକ 13ର, ଏଠି 13ର ଏଠି ଲେଖାଗଲା, ସଂକୀର୍ଣ୍ଣ ଦ୍ୱାରେ ପ୍ରବେଶ କରିବା ପାଇଁ ପ୍ରାଣପଣ କର। କାରଣ ମୁଁ ତୁମକୁ କହୁଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। କାହିଁକି ନା ଯେଉଁମାନେ ଜଗତର ଅନୁରୂପ ହେଇକି ଈଶ୍ୱରଙ୍କ ରାଜ୍ୟରେ ଇନଭଲ୍ଭ ହୁଅନ୍ତି ବା ପ୍ରବେଶ କରନ୍ତି, ତା ସହିତ ରୁହନ୍ତି, ସେମାନେ କଦାପି ଈଶ୍ୱରଙ୍କର ଅଧିକାରୀ ହେଇପାରିବେନି। ଆଜି ଆମେ ଦେଖିଲୁ କାହାର ଇସ୍କାରିୟୋତ ଜଣେ ଯିହୁଦାଙ୍କ ବିଷୟରେ। ଆମେ ଚାପ୍ଟର ଚାପ୍ଟର ଆମେ ଖୋଲିବାକୁ ପଡ଼ିବ। କାହିଁକିନା ସେଇଠି କଣ ହେଲା ନା, ସେ ପରମେଶ୍ୱରଙ୍କ ସହିତ ଥାଇକିରି ତା ଜୀବନରେ ଏଇ ପ୍ରଲୋଭନ, ପରମେଶ୍ୱରଙ୍କର ସମସ୍ତ ଅଲୌକିକ ବିଷୟ ସେ ଦେଖି ସାରିଛନ୍ତି। ଆଉ ଏଠି ଦେଖିବାକୁ ପାଉଛୁ, ତାଙ୍କୁ ଗୋଟେ ରାଜକୋଷର ଦାୟିତ୍ୱ ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ସେ ବ୍ୟକ୍ତି କଣ କଲେ ନା, ପ୍ରଭୁଙ୍କୁ କେବଳ ସାଧାରଣ 30ଟି ରୌପ୍ୟ ମୁଦ୍ରାରେ ପରିତ୍ୟାଗ କଲେ, ବିକ୍ରୟ କଲେ, ଅର୍ଥାତ ପରିତ୍ୟାଗ କଲେ। ଈଶ୍ୱରଙ୍କ ଠାରୁ ବହୁତ ଅଛି। ଯଦି ଆପଣମାନେ ଦେଖିବାକୁ ଚାହିଁବେ, ଆସନ୍ତୁ ପ୍ରେରିତ ସେ ପଦବୀ କଣ ହେଲା ନା, କମ୍ପ୍ଲିଟ ହେବାକୁ ବି ପଡ଼ିବ। ଦେଖନ୍ତୁ, ଈଶ୍ୱରଙ୍କ ରାଜ୍ୟରେ ମାନେ ପ୍ରବେଶ କରିବା ପାଇଁ ହେଲେ ପ୍ରଭୁଙ୍କର ନିର୍ଦ୍ଦେଶ ଆମକୁ ଜାଣିବାକୁ ପଡ଼ିବ। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ନିର୍ଦ୍ଦେଶ ଆମମାନଙ୍କୁ ପ୍ରଥମେ ଜାଣିବାକୁ ହେବ, ଯୋଉଟାକି ଆମକୁ ବିଶୃଙ୍ଖଳା କରେ, ଅଶାନ୍ତି କରେ। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଏଠି ଆମେ ସେଇ 11 ଶିଷ୍ୟମାନଙ୍କ ପରେ ଜଣେ ଆମମାନଙ୍କର ଊଣା ପଡ଼ିଯାନ୍ତି, ଯୋଉଟାକି ଏଠି ଲେଖାଅଛି। ସେଠି ତାଙ୍କୁ ସେଇ 30ଟି ରୌପ୍ୟ ମୁଦ୍ରା ସେ ଗୋଟେ ଜାଗା କିଣିତେ ଲେଖା ଅଛି। ଏଇ ଦେଖନ୍ତୁ, ପ୍ରେରିତ 1 ପର୍ବ 18 ପଦ ଦେଖନ୍ତୁ। ଏହି ଲୋକ ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷେତ ପାଇଲା। ପୁଣି ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା, ଅନ୍ତର୍ଭୁଜାଳି ବାହାରି ପଡ଼ିଲା। ତାପରେ ଆସନ୍ତୁ ଏଠି 20 ପଦରେ ଲେଖା ଅଛି, ଆଉ ଗୀତ ସଂହିତାରେ ଲେଖା ଅଛି, ତାହାର ବାସସ୍ଥାନ ଶୂନ୍ୟ, ସେ ସେଠାରେ କେହି ବାସ ନ କରୁ ଏବଂ ତାହାର ଅଧ୍ୟକ୍ଷ ପଦ ଅନ୍ୟ ଜଣେ ପ୍ରାପ୍ତ ହେବ ବୋଲି ଏହି ପ୍ରତିଜ୍ଞା ସ୍ୱର୍ଗରୁ ପ୍ରକାଶ ହେଇଥିଲା। ତୃତୀୟ ବିଷୟ ଆପଣମାନେ ଦେଖିବେ, ସେଇ 23 ପଦରୁ 26 ଯାକ ଆମେ ପଢ଼ିବା। ଆଉ ମୁଁ ଧୀର ସ୍ଥିର ଭାବରେ ପଢ଼ିଛି ଆପଣମାନଙ୍କୁ। ଏଇଠି ଅନେକ ଆଜି ଓଡ଼ିଶା ହଉ ଆଉ ବିଭିନ୍ନ ଷ୍ଟେଟ୍ ହଉ, ଏଗୁଡ଼ାକ ବିଶୃଙ୍ଖଳାର କାରଣ ଦେଖାଯାଏ। ଏଥିପାଇଁ ଏଠି ଲେଖା ଅଛି, ସେଥିରେ ସେମାନେ ଦୁଇ ଜଣଙ୍କୁ, ଅର୍ଥାତ୍ ଯୋସେଫଙ୍କୁ, ଯାହାଙ୍କୁ ବର୍ଣ୍ଣବା ବୋଲି କୁହନ୍ତି ଓ ଯାହାଙ୍କୁ ଉପନାମ ଯୁସ୍ତ, ତାଙ୍କୁ ଓ ମାଥିୟଙ୍କୁ ପୃଥକ କରି ଏହି ପ୍ରାର୍ଥନା କଲେ। କ'ଣ ପାଇଁ? ସେ ଦି ଜଣଙ୍କ ଭିତରେ ଆମେ ମନୁଷ୍ୟ ସିଦ୍ଧାନ୍ତ ନେଲେ କୌଣସି ପ୍ରକାର ସଫଳତା ଆସୁନି। ପରମେଶ୍ୱରଙ୍କର ସିଦ୍ଧାନ୍ତ ଆମମାନଙ୍କ ଆବଶ୍ୟକତା ଅଛି। ଆମେ ପ୍ରଭୁଙ୍କ ଲୋକ। ମନୁଷ୍ୟ ପକ୍ଷପାତୀ କରିଥାଏ, ପରମେଶ୍ୱରଙ୍କ ନିକଟରେ ମୁଖାପେକ୍ଷ ନଥାଏ। ଏଇଠି ଏଇ କଥା ଏଇଥିପାଇଁ ଲେଖା ଅଛି। ଆଉ ଥରେ ମୁଁ ସ୍ପଷ୍ଟ ଭାବରେ ପଢ଼ିବାକୁ ଚାହୁଁଛି। ସେଥିରେ ସେମାନେ ଦୁଇ ଜଣଙ୍କୁ, ଅର୍ଥାତ୍ ଯୋସେଫଙ୍କୁ, ଯାହାକୁ ବର୍ଣ୍ଣବା ବୋଲି କୁହନ୍ତି, ଯିଏକି ଦେଖନ୍ତୁ, ଯାହାଙ୍କ କଥା ଆମେ ପ୍ରେରିତ ତାର 4ର ଦେଖନ୍ତୁ, ଏଠି କୁହାଯାଉଛି, ଗୋଟିଏ କେବଳ କ୍ଷେତ ଥିଲା, ଗୋଟିଏ ଜାଗା ଥିଲା, ସେ ବିକ୍ରୟ କରି ପ୍ରେରିତ ମାନଙ୍କର ପାଦ ତଳେ ଥୋଇଥିଲା। କାହିଁକି ନା ମୁକ୍ତି ପାଇବା ପାଇଁ। ମୁକ୍ତି ପାଇବା ସହଜ ନୁହେଁ। ଏଥିପାଇଁ ଯୋହନ 8:32ରେ କହୁଛି, ତୁମେ ସତ୍ୟ ଜ୍ଞାତ ହବ, ସେଇ ସତ୍ୟ ହିଁ ତୁମକୁ ମୁକ୍ତ କରିବ। ତା ବ୍ୟତୀତ ଆଉ ମୁକ୍ତି କିଛି ନାହିଁ ଆଜିର ଦୁନିଆରେ। ଏଇଠି ଦେଖନ୍ତୁ, ଏଇଠି ଲେଖା ଅଛି ପ୍ରେରିତ 4 ପର୍ବ 37 ପଦ, 37ରେ ଦେଖନ୍ତୁ, 4ର, ତାଙ୍କର ଖଣ୍ଡେ କ୍ଷେତ ଥିଲା, ସେ ତା ବିକ୍ରୟ କରି ସେଥିର ଟଙ୍କା ଆଣି ପ୍ରେରିତ ମାନଙ୍କର ପାଦ ତଳେ ଥିଲା। କଣ ପାଇଁ? ମୁକ୍ତି ପାଇବା ପାଇଁ। ତାଙ୍କର ମୁକ୍ତିର ଆବଶ୍ୟକତା ଅଛି। କିନ୍ତୁ ସେଇ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ସିଲେକ୍ସନ ହେଲେ ନାହିଁ। ଯୋଉ ବ୍ୟକ୍ତି ଗୋଟିଏ ମାତ୍ର କ୍ଷେତ ଥିଲା, ବିକ୍ରୟ କରି ପ୍ରେରିତ ମାନଙ୍କ ପାଖରେ ଥିଲା ମୁକ୍ତି ପାଇବା ପାଇଁ, କିନ୍ତୁ ସେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଅଯୋଗ୍ୟ ବୋଲି ଘୋଷଣା ହେଲା ଈଶ୍ୱରଙ୍କ ପଦବୀ ପାଇଁ। ଏଠି ଦେଖନ୍ତୁ, ସେଥିରେ ସେମାନେ ଦୁଇ ଜଣଙ୍କୁ, ଅର୍ଥାତ୍ ଯୋସେଫଙ୍କୁ, ଯାହାଙ୍କୁ ବର୍ଣ୍ଣବା ବୋଲି କୁହନ୍ତି, ଯାହାଙ୍କ ଉପନାମ ଯୁସ୍ତ, ତାଙ୍କୁ ଓ ମାଥିୟଙ୍କୁ ପୃଥକ କରି ଏହି ପ୍ରାର୍ଥନା କଲେ। ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ନିକଟରେ ଏହି ଦି ଜଣଙ୍କର ବିଷୟ ନେଇ ଈଶ୍ୱରଙ୍କ ନିକଟରେ ସମର୍ପଣ କଲେ। ଦେଖନ୍ତୁ, ହେ ଅନ୍ତର୍ୟାମୀ ପ୍ରଭୁ, କଣ ପ୍ରାର୍ଥନା କରୁଛନ୍ତି ଦେଖନ୍ତୁ। ହେ ଅନ୍ତର୍ୟାମୀ ପ୍ରଭୁ।
ତାହା ଦେଖାଇ ଦିଅ। ତାପରେ ଆଉ ସେମାନେ ସେଇ ଦୁଇ ଜଣଙ୍କ ନିମନ୍ତେ ଗୁଲିବାଣ୍ଟ କଲେ। ପୁଣି ମଥିୟଙ୍କ ନାମରେ ଉଠିଲା। ସେଥିରେ ସେ 11 ପ୍ରେରିତଙ୍କ ସହିତ କ'ଣ ହେଲା? ଗଣିତ ହେଲା। ପ୍ରଭୁ ଯାହାକୁ ସେ 12 ଶିଷ୍ୟମାନଙ୍କୁ କେଉଁ କେଉଁ ଜାଗାରୁ ଆହ୍ୱାନ କରିଥିଲେ, ସେଇଠିକି, ସେଇ ଜାଗାକୁ କିଏ ଗଲେ? ମଥିୟ। କିନ୍ତୁ ଏତେ ବଡ଼ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି କିଏ? ବର୍ଣ୍ଣବା। ସେ ମଧ୍ୟ ଅଯୋଗ୍ୟ ଭାବରେ ଜୀବନ କାଟିଲେ, କାଟିନାହାନ୍ତି। ଈଶ୍ୱରଙ୍କ ରାଜ୍ୟରେ ସେ ମଧ୍ୟ ପ୍ରବେଶ କଲେ। କିନ୍ତୁ ଶିଷ୍ୟ ପଦ ପାଇବା ପାଇଁ ଈଶ୍ୱରଙ୍କ ଠାରୁ, ପ୍ରଭୁଙ୍କ ଠାରୁ ପ୍ରାର୍ଥନା କରିବାକୁ ପଡ଼ିବ। ସାଧାରଣ ବା ସହଜ ନୁହେଁ ଈଶ୍ୱରଙ୍କ ରାଜ୍ୟ। ସେଥିପାଇଁ ଧାର୍ମିକତାର ପଥ ଅନୁସରଣ କରିବା ପାଇଁ ଏଇଠି ଆମେ ଦେଖିବାକୁ ପାଇଲୁ, ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା କ'ଣ ଅଳ୍ପ। ତେଣୁ ଆମକୁ ପ୍ରାଣପଣ କରିବାକୁ ପଡ଼ିବ, ପ୍ରଭୁଙ୍କ ନିକଟରେ ସମର୍ପଣ କରିବାକୁ ପଡ଼ିବ। ପ୍ରଭୁ, ତୁମ୍ଭେ ମୋତେ ଦୟା କର, ମୁଁ ଆଜି ଅକିଞ୍ଚନ ଅଯୋଗ୍ୟ। ସେ ଦୁଇ ଜଣଙ୍କୁ ଶିଷ୍ୟମାନେ, ଯେଉଁମାନେ ମନୋନୀତ ପ୍ରଭୁଙ୍କ ଦାସମାନେ, ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା। ତେବେ ଆଜି ଏଇ ଶେଷ ଦିନ ମାନଙ୍କରେ ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ, ତାର ପ୍ରକାଶିତ ବାକ୍ୟ 14 ପର୍ବ 15 ପଦ ଲେଖା ହେଇଛି। ସେଥିରେ ମନ୍ଦିରରୁ ଆଉ ଜଣେ ଦୂତ ବାହାରି ଆସି ସେଇ ବାଖାରଡ଼ ବ୍ୟକ୍ତିଙ୍କୁ ଉଚ୍ଚସ୍ୱରରେ କହିଲେ, ଆପଣଙ୍କ ଦା ଲଗାଇ ଶସ୍ୟ କାଟ। ଶସ୍ୟ ପ୍ରଚୁର ବା ପାଚିଗଲାଣି କିମ୍ବା ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ହେଲାଣି। ସେ ଦୂତମାନେ ଆସି କଟାଳି ସଦୃଶ ଆସିବେ, କଟାଳି ରୂପରେ ଜଗତକୁ ଅବତୀର୍ଣ୍ଣ କରିବେ। ଆମେମାନେ ସେଇ ପ୍ରଭୁଙ୍କୁ ଦେଖିବା ଯଦି ଆମ ଜୀବନରେ ଧାର୍ମିକତାର ପଥ ଅଛି। ଏଇ ଜଗତର ମହାମାୟା ଆଜି ନହେଲେ କାଲି ଶେଷ ହେଇଯିବ। କେହି କାହାରି ନୁହଁ। କ'ଣ ଅଛି ଦୁନିଆରେ? ଏ ଦୁନିଆରେ କ'ଣ ଅଛି? ଏ ଦୁନିଆରେ କ'ଣ ଅଛି କେହି କହିପାରିବାନି। କିନ୍ତୁ ଏଇ ଲୋଭ ଆମମାନଙ୍କର ଜୀବନକୁ ବାନ୍ଧି ଦେଇଛି, ଯେଉଁଟାକି ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ଆମମାନଙ୍କର ଅନେକ ପ୍ରତିବନ୍ଧକର କାରଣ ଅଛି। ତେଣୁ ମୋର ପ୍ରିୟମାନେ, ଏଇଠି ଲେଖା ଅଛି, ସେଥିରେ ମନ୍ଦିର ଆଉ ଜଣେ ଦୂତ ବାହାରି ସେଇ ବାଖାରଡ଼ ବ୍ୟକ୍ତିଙ୍କୁ ଉଚ୍ଚ ସ୍ୱରରେ କହିଲେ, ଆପଣଙ୍କ ଦା ଲଗାଇ ଶସ୍ୟ କାଟନ୍ତୁ ଆଉ କାଟିବାର, କାରଣ କାଟିବାର ସମୟ ଉପସ୍ଥିତ ଆଉ ପୃଥିବୀର ଶସ୍ୟ ଅତିରିକ୍ତ ପରିପକ୍ୱ ହେଇଗଲାଣି। ଅତିରିକ୍ତ ତାମାନେ ସମୟର ଅଭାବ। କହିବାକୁ ଗଲେ ଲାଷ୍ଟ ଚାନ୍ସ କେବେ ପ୍ରଭୁ ଅନୁଗ୍ରହ କରିଛନ୍ତି ଯେ ଏଇ ଅନୁଗ୍ରହ ପିରିୟଡ଼ରେ ଯଦି ଆମେ ମୁକ୍ତିର ପଥ ଅନୁସରଣ କରିବା, ତାହେଲେ ସେ କଥା ପ୍ରଭୁ ଜାଣନ୍ତି। ଆଉ ପ୍ରଭୁଙ୍କର ଅଭିମତ କ'ଣ? ଆଉ ପରମୁହୂର୍ତ୍ତରେ ସେଟା ଅଛି, ଈଶ୍ୱରଙ୍କ ରାଜ୍ୟରେ ଗମନ କରିବା ପାଇଁ ଯେଉଁ 12 ଶିଷ୍ୟମାନଙ୍କ ପ୍ରଭୁ ଆହ୍ୱାନ କରିଥିଲେ, ତା ସହିତ ଆଉ ଜଣଙ୍କୁ ମଧ୍ୟକୁ ପ୍ରଭୁ ମନୋନୀତ କଲେ। ତା ସହିତ ଆସନ୍ତୁ, ଶେଷ କଥା ଅଛି ପ୍ରେରିତ, ସରି, ଲୂକ ତାର 10 ପର୍ବ 2 ପଦରେ ଲେଖା ହେଇଛି। ପ୍ରଭୁ ଏହା ହିଁ ଆଜି ଆମ ଠାରୁ ଚାହୁଁଛନ୍ତି। ଦେଖନ୍ତୁ, ଲୂକ 10ର 2ରେ ଏଇ କଥା କହିଲେ। ଏ ପଦ ପଢ଼ିବା, ଆମେ ନିର୍ଦ୍ଦିଷ୍ଟ ବିଷୟ ଜାଣିପାରିବା। ଏଥିଉତ୍ତାରେ ପ୍ରଭୁ ଆଉ 70 ଜଣଙ୍କୁ ନିଯୁକ୍ତି କଲେ ଓ ନିଜେ ଯେଉଁ ନଗର ଓ ସ୍ଥାନକୁ ଯିବା ପାଇଁ ଉଦ୍ୟତ ଥିଲେ। ମାନେ ପ୍ରଭୁଙ୍କର ଯେଉଁ ଯୋଜନା ଥିଲା, ସେଇ ସ୍ଥାନକୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ଆପଣା ଆପଣା ଆଗେ ପ୍ରେରଣ କଲେ। ପୁଣି ସେ ସେମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣ ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ତାଙ୍କଠାରେ ନିବେଦନ, ଆମେ କର୍ତ୍ତାଙ୍କ ପାଇଁ ନିବେଦନ କରୁ। ଅନେକ ସମୟରେ ଆମମାନଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ଯାହା ପରିବାର ପାଇଁ ଆବଶ୍ୟକ, ଏଇ ବିଷୟରେ ଆମମାନଙ୍କର ଜାଗି ରହି ପ୍ରାର୍ଥନା କରୁଛୁ ଆମେ। ମୋର ପ୍ରିୟମାନେ, ଆମର କ'ଣ ପ୍ରାର୍ଥନା ହେବା ଆବଶ୍ୟକ? ଆମେ ଅନେକ ଥର ଶୁଣିଛୁ, ପ୍ରଭୁ ଯୀଶୁ ପ୍ରଥମେ ସେଇ କଥା କହିଥିଲେ ମାଥିଉ 6:33ରେ। କିଏ କହିବେ? ବାଇବଲ ଦେଖିକି କହିବେ। ଧନ୍ୟବାଦ। କୁହନ୍ତୁ, କିଏ ଗୋଟେ କୁହନ୍ତୁ। ପ୍ରଥମେ ଆଜ୍ଞା, ଏସବୁ ତୁମ୍ଭକୁ ଦିଆଯିବ।
ତୁମ୍ଭକୁ ଦିଆଯିବ।
ବୁଝିପାରୁଛନ୍ତି ତ? ଆମେ ସମସ୍ତେ ଯାହା ଯାହା ଖୋଜିଥାଉ, ପ୍ରଭୁଙ୍କ ରାଜ୍ୟ ପାଇଁ ଆମମାନଙ୍କର ପ୍ରାର୍ଥନା ହେବା ଉଚିତ। ଆମର ନିଜ ରାଜ୍ୟରେ ଆମେ ପ୍ରଥମେ ପ୍ରାର୍ଥନାରେ ସମର୍ପଣ କରୁଛୁ। ଆଜି ସେ କ୍ଷେତ ପଡ଼ିଛି, ସେଠିକି କିଏ ଯିବ ଆମେ କେବେ ଭାବିଛୁ? ଏଇ ଭାବନା ଆମଠାରେ ବହୁତ ଦୂରରେ ଅଛି। ଯେଉଁମାନେ ପ୍ରଭୁଙ୍କ ଲୋକ, ସେମାନଙ୍କ ପାଖରେ କିଛି ନା କିଛି ଚିନ୍ତାଧାରା ରହିଛି, କିନ୍ତୁ ଅଭାବ ରହିଥାଏ, ଅଭାବ ରହିଥାଏ। ସେ ଅଭାବ ପୂରଣ କରିବା ପାଇଁ କେବଳ ପ୍ରଭୁ ଚାହେଁ। ପ୍ରଭୁ ଆମକୁ ଆଶା କରିଥାନ୍ତି, ଆମକୁ ଦେଇକି ପ୍ରଭୁ ଆମଠାରୁ ପ୍ରଭୁ ବ୍ୟବହାର କରିବାକୁ ଚାହାନ୍ତି। ସେଥିପାଇଁ ମୁଁ ଆଜି ଆଶୀର୍ବାଦ ପାଇଛି କେବଳ କାହା ଦ୍ୱାରା? ଈଶ୍ୱରଙ୍କ ଦ୍ୱାରା। ଈଶ୍ୱରଙ୍କ ରାଜ୍ୟ ପାଇଁ ମୋତେ ବିନିଯୋଗ ହେବାକୁ ପଡ଼ିବ। ଏଇ ଚିନ୍ତାଧାରା ଆମମାନଙ୍କର ଅଭାବ ଅଛି। ଆମେ କିଛି କ'ଣ କରୁଛୁ? ଆମେ ବହୁତ ବିଚାର କରୁଛୁ। ଏବେ ମାଥ୍ୟୁ, ସରି, ଲୂକ 6:23ରେ, 37ରେ କୁହାଯାଉଛି, ବିଚାର କରନି, ତାହେଲେ ତମେ କ'ଣ ବିଚାରିତ ହେବ ନାହିଁ। କିନ୍ତୁ ଆମେ ବେଶୀ ବିଚାର କରିଥା। ବିଚାର କରିଥା କେବେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆଜି ଥୋମା ବିଚାର କଲେ, ଦୁର୍ବଳ ବିଶ୍ୱାସ ତାଙ୍କ ଜୀବନରେ ଥିଲା। ତାଙ୍କର କକ୍ଷ ଦେଶ, ତାଙ୍କର ଆଙ୍ଗୁଳି ପାଦ ଗୁଡ଼ାକ ମୁଁ ନ ଦେଖିଲେ ବିଶ୍ୱାସ କରିବିନି। ସେ ବିଚାର କଲା। ଆମକୁ ମଧ୍ୟ ବିଚାର କରିବା ଆବଶ୍ୟକ ନାହିଁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ମାନେ ସଂକ୍ଷେପ, ମାନେ ଅଳ୍ପ ସମୟ ଭିତରେ ଆମେ ଯେତେ ଧାର୍ମିକତାର ପଥ ଆମେ ଅଗ୍ରସର ଅଛି, କିଛି ମୁହୂର୍ତ୍ତ ପରେ ଆମେ ଯାହା ଯାହା କରିବା ପାଇଁ ଇଚ୍ଛା ଥିବ ତାହା ମଧ୍ୟ କରିପାରିବା ନାହିଁ ବିଲକୁଲ। ଆଉ ପ୍ଲାନ୍ଟା ପୁରା ଡିସମିସ୍ ହେଇଯିବ। ଆମେ ଯାହା ଯାହା ଚିନ୍ତା କରୁଥିବା, ସେ ଚିନ୍ତାର ଏକଦମ ବିଫଳ ହେଇଯିବ। ଆଜି ସୁଯୋଗ ଆସିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ ବିନିଯୋଗ ହେବା ପାଇଁ। ଶେଷ କଥା ଗୋଟେ କହିକି ମୁଁ ସମାପ୍ତ କରିବାକୁ ଯାଉଛି, ବିଚଳିତ ହେଲିଣି, ଧନ୍ୟବାଦ। ତ ଏଇଠି ଯୋହନ ତାର 21 ପର୍ବରେ ଲେଖା ଅଛି, ତାର 18 ପଦରେ ଦେଖନ୍ତୁ। ଶେଷ କଥା ଏଇ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଯୁବକ ଥିବା ସମୟରେ ତୁମେ ଆପଣା କଟି ବନ୍ଧନ କରି ଯେଉଁଆଡ଼େ ଇଚ୍ଛା ସେଆଡ଼େ ଭ୍ରମଣ କରୁଥିଲ, କିନ୍ତୁ ବୃଦ୍ଧ ହେଲେ ତୁମେ ଆପଣା ହସ୍ତ ବିସ୍ତାର କରିବ, ଅନ୍ୟ ଜଣେ ତୁମର କଟି ବନ୍ଧନ କରି ଯେଉଁଆଡ଼େ ତୁମର ଇଚ୍ଛା ନଥିବ ସିଆଡ଼େ ତୁମକୁ ଘେନିଯିବ। ଏଇ କଥା ପ୍ରଭୁ ଯୀଶୁ ପିତରଙ୍କୁ କହିଥିଲେ। ଆଜି ସୁଯୋଗ ଆସିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେଉଁଟାକି ଲୂକ ତାର 10ର 2ରେ ବି ଦେଖୁଛୁ, ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କରିବ। ଏହା ହେଉଛି ଖ୍ରୀଷ୍ଟିଆନ ଜୀବନର ମୂଳ ଲକ୍ଷ୍ୟ। ବଞ୍ଚିକିରି ପିଲା 25 ବର୍ଷ ହେଲେ ତାକୁ ବାହାଘର କରିଦେବା, ଝିଅ 20-25 ବର୍ଷ ହେଲେ ତାକୁ ବାହାଘର କରିଦେବା, ଫିନିଶ। ସେଇଭଳି ବିଶ୍ୱାସ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ଆମକୁ ଆଜି ପ୍ରଭୁ ସୁଯୋଗ ଦେଇଛନ୍ତି। ଗୋଟେ ଉଦାହରଣ ଆପଣମାନେ ଶୁଣିଲେ, ଲାଜର ଏବଂ ଆଜି ଆମେ କେତେ ପ୍ରଭୁଙ୍କ ପାଇଁ, କେତେ ମାନେ ଆମମାନଙ୍କର ଇଚ୍ଛା ପ୍ରଭୁଙ୍କ ପାଇଁ, କେତେ ଆମମାନଙ୍କର ହସ୍ତ ପ୍ରଭୁଙ୍କ ପାଇଁ। ବର୍ଣ୍ଣବା ଗୋଟିଏ କ୍ଷେତ ଥିଲା, ବିକ୍ରୟ କରି ପ୍ରେରିତମାନଙ୍କର ପାଦ ତଳେ ସମର୍ପିତ କରିଥିଲେ। କ'ଣ ପାଇଁ? ଅନନ୍ତ ଜୀବନ ପାଇବା ପାଇଁ, ମୁକ୍ତି ପାଇବା ପାଇଁ। ଆଜି ସେଇ ଚିନ୍ତାଧାରା ପାଖରେ ଅଛି ତ ନା ଆମେ ବିଚାର କରୁଛୁ? କାହାକୁ ଗୋଟେ 100 ଟଙ୍କା ଦେଇଥିବ, ତାକୁ ପରା ମୁଁ କେତେବେଳେ ଦେଇଥିଲି। ବିଚାର କର ନାହିଁ, ତୁମେ ବିଚାରିତ ହେବ ନାହିଁ। ତମକୁ ପ୍ରଭୁ ଦେବା ପାଇଁ ଦେଇଛନ୍ତି, ଆମକୁ ପ୍ରଭୁ ଦେବା ପାଇଁ ଦେଇଛନ୍ତି ନିଜସ୍ୱ ପାଇଁ। ଯାହାର 2 ଟଙ୍କା ଆଉ ଜଣେ ଅନ୍ୟ ଜଣେ ମଧ୍ୟ। ସେ 3 ବର୍ଷ ସେବା କାର୍ଯ୍ୟ ଭିତରେ ଏଇସବୁ ଆମମାନଙ୍କୁ ଜଣାଇଛନ୍ତି। ଏଇଟା ହେଉଛି ଅତି ନିମ୍ନ ବିଷୟ। ପ୍ରଭୁଙ୍କ ରାଜ୍ୟ ସନ୍ନିକଟ। ପରେ ସ୍ୱର୍ଗକୁ ଗଲା ପରେ ଚିନ୍ତା କଲା ବେଳକୁ ସେଇ ଧନୀ ବ୍ୟକ୍ତିଙ୍କ ଭଳିଆ ହେବା। ମୋର ଜଗତରେ ଅନେକ ପାଞ୍ଚ ଭାଇ ଅଛନ୍ତି, ସେମାନେ କେମିତି ମୁକ୍ତି ପାଇବେ? ଆଜିର ଦୁନିଆରେ ଆମକୁ ମଧ୍ୟ ମୁକ୍ତି ପାଇବାର ଅଛି। ଥୋମାଙ୍କ ଭଳିଆ ଅବିଶ୍ୱାସ ହେବାନି, ଆମେ ବିଶ୍ୱାସ ହେବା। ଆଉ ଯେଉଁମାନେ ତାଙ୍କୁ ନ ଦେଖିକିରି ବିଶ୍ୱାସ କଲେ, ସେମାନେ ଧନ୍ୟ। ନିଶ୍ଚିତ ଭାବରେ ଆମେ ଧନ୍ୟ। କିନ୍ତୁ ତାମାନେ ନୁହେଁ ଯେ ଆମେ ବିପଥଗାମୀ ଈଶ୍ୱରଙ୍କ ନିକଟକୁ ଯିବାନି। ସତ୍ୟଗାମୀ ହେଲେ ଆମେ ପ୍ରଭୁଙ୍କ ନିକଟକୁ ଯିବା ଏବଂ ଯେଉଁଠିକି ଶେଷ ନାହିଁ, ସୟକର ଶେଷ ନାହିଁ, ଯେଉଁଠିକି ନାହିଁ ମାନେ ଆଉ କେବେ ବି ନାହିଁ, ସେ ରାଜ୍ୟରେ ପ୍ରବେଶ କରିବା ପାଇଁ ହେଲେ ଆମକୁ ଚିନ୍ତା କରିବାକୁ ପଡ଼ିବ। ଏଇ ପୁନରୁତ୍ଥାନ, ଗୁଡ୍ ଫ୍ରାଇଡେ, ବଡ଼ଦିନ, ଏହା ପାଳନ କରିବା ପାଇଁ ପ୍ରଭୁ ସ୍ମରଣ ବିଷୟରେ ଏହାକୁ ଲକ୍ଷ୍ୟ କରି ପ୍ରଭୁ ଯୀଶୁ ଆମ ପାଇଁ ଜଗତକୁ ଏହି ରୂପରେ ଆସିଥିଲେ, ଏହା କଲେ ବୋଲି ଆମକୁ ପ୍ରତିଦିନ କ୍ରୁଶ ବହନ କରି ଆମକୁ ଯାତ୍ରା କରିବାକୁ ପଡ଼ିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ତାଙ୍କ ଗୌରବ ନିମନ୍ତେ। ଆମେ ସମସ୍ତେ ଟିକେ ଠିଆ ହେବା।